ଓଁ ଶ୍ରୀ ଦତ୍ତାତ୍ରେୟାୟ ନମଃ। ସପ୍ତମ ଦିନର ପାରାୟଣ, ବୁଧବାର। ନାମଧାରକ ସିଦ୍ଧମୁନିଙ୍କୁ କହିଲେ, ହେ ସ୍ୱାମୀନ, ମୁଁ ଶ୍ରୀଗୁରୁଚରିତ୍ର ବିଷୟରେ ଯେତେ ଅଧିକ ଶୁଣୁଛି, ମୋର ଶୁଣିବାର ଆଗ୍ରହ ଆହୁରି ସେତେ ଅଧିକ ବଢ଼ିଯାଉଛି। ଏହା ମୋର ସୌଭାଗ୍ୟ ଅଟେ ଯେ ଆପଣଙ୍କ ଭଳି ମହାମୁନିଙ୍କ ସମ୍ପର୍କରେ ଆସିଛି, ଯିଏକି ମୋର ଗୁରୁଚରିତ୍ର ଶୁଣିବାର ଅତୃପ୍ତ ଇଚ୍ଛାକୁ ପୂରଣ କରିଛନ୍ତି। ସିଦ୍ଧମୁନି ଉତ୍ତର ଦେଇ କହିଲେ, ଶ୍ରୀଗୁରୁ ହେଉଛନ୍ତି ପରମାତ୍ମା ଓ ସଚ୍ଚିତ୍ ଆନନ୍ଦର ସ୍ୱରୂପ। ତୁମେ ବା କେତେ ସମୟ ପର୍ଯ୍ୟନ୍ତ ଏହି ଦିବ୍ୟଲୀଳାର ରସ ଅମୃତ ପାନ କରିପାରିବ ଓ କିଏ ବା ତାଙ୍କର ଅସଂଖ୍ୟ ଲୀଳାକୁ ବର୍ଣ୍ଣନା କରିପାରିବ? ଏହି ବିଶାଳ ଆକାଶରେ ଛୋଟ ପ୍ରଜାପତି ଠାରୁ ଆରମ୍ଭ କରି ବଡ଼ ବଡ଼ ପକ୍ଷୀ ଉଡ଼ୁଛନ୍ତି, କିନ୍ତୁ ସମସ୍ତେ ନିଜ ନିଜର ଶକ୍ତି ଅନୁସାରେ ତାର କିଛି ଭାଗ ହିଁ ଉଡ଼ିପାରନ୍ତି, ଅର୍ଥାତ୍ ପୁରା ଆକାଶକୁ କେହି ମାପି ପାରିବେନି। ସେହିପରି ମୁଁ ମଧ୍ୟ ମୋର ଶକ୍ତି ଅନୁସାରେ ଶ୍ରୀଗୁରୁଙ୍କର ଦିବ୍ୟ ଲୀଳାର ବର୍ଣ୍ଣନା କରିବି। ଶ୍ରୀ ନରସିଂହ ସରସ୍ୱତୀ ବହୁ ଦୟାଳୁ, ସ୍ନେହୀ ଓ ଭକ୍ତବତ୍ସଳ ଅଟନ୍ତି। ତାଙ୍କ ପ୍ରତି ଯାହାର ଯେପରି ଭାବ, ସେ ସେହିପରି ଅନୁଭବ ଦିଅନ୍ତି। ପ୍ରଭୁ ମୌଳିକ ରୂପରେ ଅଜନ୍ମା, ନିରାକାର, ଶୁଦ୍ଧ ଓ ସତ୍ୱ ଗୁଣଯୁକ୍ତ ପ୍ରକୃତିର ଅଟନ୍ତି ଓ ସବୁ ଇଚ୍ଛାଠାରୁ ଦୂରରେ ଥାଆନ୍ତି। ତଥାପି ବୁଦ୍ଧିକୁ ତାଙ୍କର ଏକ ଗୁଣ ଭାବେ ପରିପ୍ରକାଶ କରି ସୃଷ୍ଟିର ଆତ୍ମା ହୋଇଗଲେ। ଯଦିଓ ସେ ସର୍ବତ୍ର ଓ ସର୍ବବ୍ୟାପକ ଅଟନ୍ତି, ତଥାପି ସେ ସତ୍ୟଲୋକରେ ଭଗବାନ ବ୍ରହ୍ମାଙ୍କ ରୂପରେ, ବୈକୁଣ୍ଠରେ ବିଷ୍ଣୁଙ୍କ ରୂପରେ ଓ କୈଳାସରେ ଭଗବାନ ମହେଶ୍ୱରଙ୍କ ରୂପରେ ପରିପ୍ରକାଶ ହେଲେ, ଯାହାଦ୍ୱାରା ମୁନି, ଋଷି ଓ ସନ୍ଥ ମହାତ୍ମାମାନେ ତାଙ୍କର ଦର୍ଶନ ପାଇଁ ଆଶୀର୍ବାଦ ଲାଭ କରିପାରିବେ। ପୃଥିବୀରେ ବହୁତ ପୁଣ୍ୟବାନ ଆତ୍ମାମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଶରଣାପନ୍ନ ହୁଅନ୍ତି। ସେମାନଙ୍କ ପାଇଁ ସେ ତ୍ରିମୂର୍ତ୍ତି ଅବତାର ଗ୍ରହଣ କରନ୍ତି। ଏହି ଉଦ୍ଦେଶ୍ୟରେ ସେ ସବୁ ଯୁଗରେ ଭକ୍ତମାନଙ୍କର ଉଦ୍ଧାର ପାଇଁ ପୃଥିବୀରେ ଅବତାର ଗ୍ରହଣ କରିଥାନ୍ତି। ଈଶ୍ୱରଙ୍କର ତାଙ୍କର ଭକ୍ତଙ୍କ ପ୍ରତି ଅସୀମିତ ସ୍ନେହ ପ୍ରେମର ବର୍ଣ୍ଣନା କିଏ ବା ବର୍ଣ୍ଣନା କରିପାରିବ? ସେ ସ୍ୱୟଂ ସମ୍ପୂର୍ଣ୍ଣ ଥାଇ ମଧ୍ୟ ନିଜର ମାନବୀୟ ଅବତାର ଯୋଗୁଁ ଭକ୍ତମାନଙ୍କ ଘରକୁ ଯାଇ ଭିକ୍ଷା ମାଗନ୍ତି। ଏହିସବୁ ଦିବ୍ୟ ଲୀଳା ତାଙ୍କର ତାଙ୍କ ଭକ୍ତମାନଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧାକୁ ଦର୍ଶାଇଥାଏ। ଅନ୍ୟ ଯୁଗରେ କଠିନ ତପସ୍ୟା କରି ମଧ୍ୟ ଯାହା ପ୍ରାପ୍ତ ହୁଏ ନାହିଁ, ଏହି କଳିଯୁଗରେ କେବଳ ଆମର ପ୍ରେମ ଭକ୍ତି ଭରା ହୃଦୟରେ ଚିନ୍ତା କଲେ ବା ଡାକିଲେ ସେ ତତ୍କ୍ଷଣାତ୍ ଶୁଣନ୍ତି। ଏଥିପାଇଁ ଆମମାନଙ୍କର ସୌଭାଗ୍ୟ ଯେ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛେ। ଯେଉଁ ପ୍ରଭୁ ଭକ୍ତମାନଙ୍କର ଦାସ, ସେ ଭିକ୍ଷା ତଳେ ଧରି ସନ୍ନ୍ୟାସୀଙ୍କ ଭଳି ଏଠାରେ ବୁଲୁଥାନ୍ତି। ଥରେ ଦୀପାବଳି ପୂର୍ବରୁ କିଛି ଭକ୍ତ 7ଟି ଭିନ୍ନ ଭିନ୍ନ ଗାଁରୁ ଶ୍ରୀଗୁରୁଙ୍କ ଦର୍ଶନ ପାଇଁ ଆସିଥିଲେ। ସେମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା ଯେ ଦୀପାବଳିର ପବିତ୍ର ଅବସରରେ ଶ୍ରୀଗୁରୁ ତାଙ୍କ ଘରକୁ ଆସିବେ। ସେହି ଉଦ୍ଦେଶ୍ୟରେ ସବୁ ଗାଁର ଭକ୍ତମାନେ ଜଣେ ଜଣେ କରି ଶ୍ରୀଗୁରୁଙ୍କୁ ଅନୁରୋଧ କଲେ, ଦୟାକରି ଆମ ଘରକୁ ଆସନ୍ତୁ ଓ ଅନ୍ୟୁନ 5 ଦିନ ଆମ ଘରେ ଆମ ସାଙ୍ଗରେ ରହି ଆମ ଉପରେ କୃପା କରନ୍ତୁ। ଶ୍ରୀଗୁରୁ ଉତ୍ତର ଦେଲେ, ତୁମେ 7 ଜଣ ଅଛ ଆଉ ମୁଁ ଜଣେ। ମୁଁ ସେଇ ଏକା ଦିନ ଦୀପାବଳି ପର୍ବରେ 7ଟି ସ୍ଥାନରେ ଏକା ସାଙ୍ଗରେ କିପରି ରହିବି? ମୁଁ ଦିନେ ଦିନେ କରି ତୁମ ସମସ୍ତଙ୍କ ଘରକୁ ଆସିବି। ତୁମେ ସମସ୍ତେ ଯଦି ଏକଥାରେ ରାଜି, ତେବେ ଖୁବ୍ ଭଲ ହେବ। କିନ୍ତୁ ତା ପରକ୍ଷଣରେ ଶ୍ରୀଗୁରୁ କହିଲେ, ମୁଁ ତ ଭକ୍ତମାନଙ୍କର ଦାସ ଅଟେ, ତାଙ୍କର ଅଧୀନରେ ମୁଁ ଅଛି। ଯିଏ ମୋତେ ନେଇପାରିବ, ମୁଁ ତା ସାଥିରେ ଯିବି। ଏକଥା ଶୁଣି କିଏ ଶ୍ରୀଗୁରୁଙ୍କୁ ନେଇକରି ଯିବ, ଏହି କଥାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ବହୁ ବାଦ ବିବାଦ ଝଗଡ଼ା ଚାଲିଲା। ଜଣେ ଭକ୍ତ ବିନତି କରି କହିଲା, ପ୍ରଭୁ, ମୁଁ ଅନ୍ୟ ଭକ୍ତଙ୍କ ଭଳି ଧନୀ ନୁହେଁ, ଦୟାକରି ଏଥିପାଇଁ ଆପଣ ମୋ ନିମନ୍ତ୍ରଣକୁ ଅସ୍ୱୀକାର କରନ୍ତୁ ନାହିଁ। ଆଉ ଜଣେ ଭକ୍ତ ତାର କଥାକୁ ଖଣ୍ଡନ କରି କହିଲା, ପ୍ରଭୁ, ଯଦିଓ ମୁଁ ଧନୀ ଅଟେ, କିନ୍ତୁ ଆପଣଙ୍କ କୃପା ବିନା ମୁଁ ଭିକାରୀ ହେଇଯିବି। ଏହିପରି ସମସ୍ତେ ନିଜ ନିଜ କଥା କହିଲେ ଓ ପ୍ରଣାମ କରି ଅନୁରୋଧ କଲେ ଯେ କେବଳ ତାଙ୍କର ହିଁ ନିମନ୍ତ୍ରଣ ସ୍ୱୀକାର କରି ତାଙ୍କୁ ସମ୍ମାନିତ କରାଯାଉ। ଶେଷରେ ଶ୍ରୀଗୁରୁ କହିଲେ, ମୁଁ ଆପଣ ସମସ୍ତଙ୍କ ଘରକୁ ନିଶ୍ଚୟ ଆସିବି। ଆପଣ ସମସ୍ତେ ପ୍ରସନ୍ନତାର ସହିତ ନିଜ ନିଜ ଘରକୁ ଯାଆନ୍ତୁ। ଘରକୁ ଫେରୁଥିବା ବେଳେ ଭକ୍ତମାନଙ୍କ ମନରେ ସନ୍ଦେହ ହେଲା ଯେ ପ୍ରକୃତରେ କ'ଣ ଶ୍ରୀଗୁରୁ ତାଙ୍କ ଘରକୁ ଆସିବେ? ଅନ୍ତର୍ଯାମୀ ଶ୍ରୀଗୁରୁନାଥ ସେମାନଙ୍କ ମନର ଆଶଙ୍କାକୁ ଜାଣିପାରିଲେ ଓ ସମସ୍ତଙ୍କୁ ଏକାନ୍ତରେ ଅଲଗା ଅଲଗା ଡାକି କହିଲେ, ମୁଁ କେବଳ ତୁମ ଘରକୁ ଆସିବି, କିନ୍ତୁ ଏହି କଥା ତୁମେ ଆଉ କାହାକୁ କହିବ ନାହିଁ। ସବୁ ଭକ୍ତ ଭାବିଲେ ଯେ ଶ୍ରୀଗୁରୁ କେବଳ ତାଙ୍କ ଘରକୁ ହିଁ ଆସିବେ। ତେଣୁ ସମସ୍ତେ ପ୍ରସନ୍ନ ଚିତ୍ତରେ ନିଜ ନିଜ ଗାଁକୁ ଚାଲିଗଲେ। ସମସ୍ତେ ଚାଲିଗଲା ପରେ ଆଶ୍ରମରେ ଶ୍ରୀଗୁରୁଙ୍କ ସାଥିରେ ରହୁଥିବା ଭକ୍ତମାନେ ଉଦାସ ହେଇ କହିଲେ, ପ୍ରଭୁ, ଯଦି ଦୀପାବଳିର ଏହି ପବିତ୍ର ଉତ୍ସବରେ ଆପଣ ଆମକୁ ଛାଡ଼ି ଅନ୍ୟ ଗାଁକୁ ଚାଲିଯିବେ, ତେବେ ଆମକୁ ବହୁତ ଦୁଃଖ ହେବ। ଶ୍ରୀଗୁରୁ କହିଲେ, ମୁଁ କେଉଁଆଡ଼େ ଯିବିନି, ଆଶ୍ରମରେ ହିଁ ରହିବି, ତୁମେ ସେଥିପାଇଁ ଚିନ୍ତା କର ନାହିଁ। ଦୀପାବଳି ପର୍ବଦିନ ଶ୍ରୀଗୁରୁ 8ଟି ରୂପ ଧାରଣ କଲେ ଓ ଏକା ସାଙ୍ଗରେ 7ଟି ଗାଁର ନିଜ ଭକ୍ତମାନଙ୍କୁ ଘରକୁ ଗଲେ ଓ ଅଷ୍ଟମ ରୂପରେ ଆଶ୍ରମରେ ନିଜ ଭକ୍ତମାନଙ୍କ ସାଙ୍ଗରେ ଦୀପାବଳି ଉତ୍ସବ ପାଳନ କଲେ। ସର୍ବତ୍ର ଓ ସର୍ବବ୍ୟାପକ ପ୍ରଭୁ ଏକା ସାଙ୍ଗରେ 8ଟି ସ୍ଥାନରେ 5 ଦିନ ପର୍ଯ୍ୟନ୍ତ ଉପସ୍ଥିତ ରହିଲେ। 7 ଜଣ ଭକ୍ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁଣି ଥରେ ଆଶ୍ରମରେ ଏକତ୍ରିତ ହେଲେ ଓ ପରସ୍ପର ପରସ୍ପରକୁ କହିବାକୁ ଲାଗିଲେ ଯେ ଦୀପାବଳି ଦିନ ଶ୍ରୀଗୁରୁ ତାଙ୍କ ଘରେ ଅତିଥି ହେଇଥିଲେ। ଆଶ୍ରମରେ ରହୁଥିବା ଶିଷ୍ୟମାନେ କହିଲେ, ପ୍ରକୃତ କଥା ଏଇଆ ଯେ ଶ୍ରୀଗୁରୁ ଦୀପାବଳିର 5 ଦିନ ଉତ୍ସବ ଯାକ ଏଠି ଆଶ୍ରମରେ ହିଁ ରହିଛନ୍ତି ଓ ଦୀପାବଳି ପାଳନ କରିଛନ୍ତି। ଏଭଳି କଥାବାର୍ତ୍ତା କରିବା ଯୋଗୁଁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ମିଥ୍ୟା କହୁଛନ୍ତି ବୋଲି ଦୋଷାରୋପ କଲେ। ଶ୍ରୀଗୁରୁ ଯେତେବେଳେ ତାଙ୍କର ବାଦ ବିବାଦ କଥା ଜାଣି କହିଲେ, ପରସ୍ପର ମଧ୍ୟରେ ଝଗଡ଼ା କର ନାହିଁ, ମୁଁ ତ ସବୁଠାରେ ଅଛି। ସମସ୍ତେ ବିସ୍ମୟାଭିଭୂତ ହୋଇଗଲେ। ପରମୁହୂର୍ତ୍ତରେ ଶିହରିତ ହୋଇ ସମସ୍ତେ ମିଶି ପ୍ରଭୁଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ହେ ପ୍ରତ୍ୟକ୍ଷ ନାରାୟଣ ପରବ୍ରହ୍ମ, ଆପଣଙ୍କ ଦିବ୍ୟ ଲୀଳାର ରହସ୍ୟ ବୁଝି ନ ପାରିବା କାରଣରୁ ଆମେ ଆପଣଙ୍କ ପାଇଁ ପରସ୍ପର ମଧ୍ୟରେ ଝଗଡ଼ା କରୁଅଛୁ। ଆମ ଭଳି ସାଧାରଣ ବ୍ୟକ୍ତି ଆପଣଙ୍କ ମହିମାର କିପରି ବା ଗୁଣଗାନ କରିପାରିବ? ବେଦ ଯେଉଁ କାର୍ଯ୍ୟ କରିବାକୁ ସଫଳ ହୋଇପାରି ନାହିଁ, ଆମେ ତାହା କିପରି କରିପାରିବୁ? ପ୍ରକୃତରେ ଆପଣ ସବୁ ପ୍ରାଣୀଙ୍କର ଅନ୍ତରାତ୍ମା ଅଟନ୍ତି। ହେ ସର୍ବବ୍ୟାପୀ ପ୍ରଭୁ, ଆପଣଙ୍କର ଜନ୍ମ, ଲୀଳା ଖେଳା ସବୁ କେବଳ ଭକ୍ତମାନଙ୍କର ଉଦ୍ଧାର ପାଇଁ ହୋଇଥାଏ। ଦୟାକରି ଆମକୁ ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା କି ଆମେ ସାଂସାରିକ ମୋହମାୟା ଦ୍ୱାରା ପ୍ରତାରିତ ନ ହେଉ। ମାୟାଗ୍ରସ୍ତ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଆମେ ଯାହା ଶୁଣୁଛୁ ବା ଦେଖୁଛୁ, ତାଦ୍ୱାରା ଆମେ ଯେପରି ପଥଭ୍ରଷ୍ଟ ନ ହେଉ। ଶ୍ରୀଗୁରୁ ତଥାସ୍ତୁ କହି ସମସ୍ତଙ୍କୁ ଆଶୀର୍ବାଦ କଲେ। ଏହିପରି ସଚ୍ଚିତ ଆନନ୍ଦର ସ୍ୱରୂପ ଶ୍ରୀଗୁରୁ ବହୁତ ପ୍ରକାର ଦିବ୍ୟ ଲୀଳା କରୁଥିଲେ, ଯାହାକି ଆମ ପାଇଁ ଅଚିନ୍ତ୍ୟ ଅଟେ। ପ୍ରଭୁ କେବଳ ଆମର ଶ୍ରଦ୍ଧା ଓ ବିଶ୍ୱାସରେ ପ୍ରସନ୍ନ ହୁଅନ୍ତି ଓ ଆମର ଜାତି, ଧର୍ମ, ଆୟୁ, ସୌନ୍ଦର୍ଯ୍ୟ, ଧନବିଦ୍ୟା ଓ ପୂଜା ପଦ୍ଧତି ଇତ୍ୟାଦିକୁ ଦେଖନ୍ତି ନାହିଁ। ଏହାକୁ ବୁଝିବା ପାଇଁ ମୁଁ ତୁମକୁ ଗୋଟେ ସୁନ୍ଦର ଉଦାହରଣ ଦେଉଛି, ଶୁଣ। ଜଣେ କୃଷକ ଥିଲା, ଯିଏକି ତାର ସ୍ୱଧର୍ମ ଅନୁଯାୟୀ କ୍ଷେତରେ କାର୍ଯ୍ୟ କରି ସାଂସାରିକ କର୍ତ୍ତବ୍ୟ ସମ୍ପାଦନ କରି ଧନ ସମ୍ପତ୍ତି ଭୋଗ କଲା ଓ ଶେଷରେ ମୋକ୍ଷ ଲାଭ କଲା। ସେ ପ୍ରତ୍ୟେକ ଦିନ କ୍ଷେତରେ କାମ କରୁଥିବା ବେଳେ ସେ ବାଟରେ ଯାଉଥିବା ଶ୍ରୀଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲା। ଶ୍ରୀଗୁରୁ ଯାଉଥିବା ରାସ୍ତା ଆରାମଦାୟକ କରିବା ସକାଶେ ସେ ରାସ୍ତାରୁ ସବୁ ପଥର, ଗୋଡ଼ି, କଣ୍ଟା ଉଠାଇ ରାସ୍ତା ସମତୁଲ କରିଦେଉଥିଲା। ଦିନେ ଶ୍ରୀଗୁରୁ ସେହି ବାଟରେ ଯାଉଥିବା ବେଳେ ପ୍ରତ୍ୟେକ ଦିନ ଭଳି କୃଷକ ଶ୍ରୀଗୁରୁଙ୍କୁ ପ୍ରଣାମ କଲା ଓ ନିଜ କାର୍ଯ୍ୟ କରିବାରେ ଲାଗିଲା। ସେତେବେଳେ ଶ୍ରୀଗୁରୁ ତାକୁ ପଚାରିଲେ, ତୁମେ ପ୍ରତିଦିନ ମୋତେ ପ୍ରଣାମ କାହିଁ କରୁଛ? ତୁମର କ'ଣ ଇଚ୍ଛା ଅଛି? ତୁମ ମନରେ ଯାହା ଇଚ୍ଛା ଅଛି ତାହା ମୋତେ କୁହ। କୃଷକ କହିଲା, ପ୍ରଭୁ, ମୁଁ ସଂସାରର ସବୁ ସୁଖ, ବୈଭବ, ଧନ ସମ୍ପତ୍ତି ଭୋଗ କରିବାକୁ ଚାହୁଁଛି। ଆପଣଙ୍କ କୃପାରୁ ମୋର ଫସଲ ବହୁତ ଭଲ ହେଉଛି। ମୁଁ ଜାତିରେ ଶୂଦ୍ର ଅଟେ, ତଥାପି ମୁଁ ଆପଣଙ୍କ ଭକ୍ତ। ମୋତେ ଶୂଦ୍ର ଭାବି ଅସ୍ୱୀକାର କରନ୍ତୁ ନାହିଁ। ଶ୍ରୀ ନରସିଂହ ସରସ୍ୱତୀ ଦେଖିଲେ ଯେ ପୁରା କ୍ଷେତ ଫସଲରେ ଭରି ଉଠିଛି, କିନ୍ତୁ ଫସଲ କାଟିବାର ସମୟ ହେଇନାହିଁ। ଶ୍ରୀଗୁରୁ କୃଷକକୁ କହିଲେ, ବତ୍ସ, ଯଦି ତୁମର ମୋ ଉପରେ ବିଶ୍ୱାସ ଅଛି, ତେବେ ମୁଁ ସଙ୍ଗମରୁ ଫେରିବା ବେଳକୁ ସବୁ ଫସଲ କାଟିଦିଅ। ଶ୍ରୀଗୁରୁ ଚାଲିଯିବା ସଙ୍ଗେ ସଙ୍ଗେ କୃଷକ ଜମିଦାରଙ୍କ ଘରକୁ ଗଲା ଓ ସେହି ବର୍ଷର ଅମଳରୁ ସେ କେତେ ଶସ୍ୟ ପାଇବେ ସେ କଥା ଠିକଣା କରିବା ପାଇଁ ଅନୁରୋଧ କଲା। ଜମିଦାର କହିଲେ, କିନ୍ତୁ ବର୍ତ୍ତମାନ ତ ଫସଲ ଅମଳ କରିବାର ସମୟ ହୋଇନାହିଁ, ତେଣୁ ସେ କେତେ ଶସ୍ୟ ନେବେ ସେ କଥା କହିବା ପାଇଁ ମନା କରିଦେଲେ। କୃଷକ କହିଲା, ମୁଁ ଆପଣଙ୍କୁ ଗତ ବର୍ଷ ଅପେକ୍ଷା 2 ଗୁଣ ଶସ୍ୟ ଅଧିକ ଦେବି। ଏହିପରି ଭାବେ କୃଷକ ବହୁତ ବାଧ୍ୟ କରିବାରୁ ଜମିଦାର ରାଜି ହୋଇଗଲେ ଓ କୃଷକ ଜମିଦାରଙ୍କ ସହ ସେହି ସର୍ତ୍ତରେ ରାଜିନାମା ଲେଖାଇ ନେଲା। ତାପରେ ସଙ୍ଗେ ସଙ୍ଗେ କୃଷକ ମୂଲିଆମାନଙ୍କୁ ଡାକି ଫସଲ କାଟିବାକୁ ଆରମ୍ଭ କରିଦେଲା। କୃଷକର ସ୍ତ୍ରୀ ଯେତେବେଳେ ଏହାର କଥା ଜାଣିଲା ଯେ ତାର ସ୍ୱାମୀ ସମୟ ପୂର୍ବରୁ ଫସଲ କାଟିବା ଆରମ୍ଭ କରିଦେଇଛନ୍ତି, ସେ ସ୍ତବ୍ଧ ହୋଇଗଲା ଓ ଛୁଆକୁ ଧରି କ୍ଷେତକୁ ଦୌଡ଼ି ଆସି ଫସଲ ନ କାଟିବା ପାଇଁ କୃଷକକୁ ବାଧ୍ୟ କଲା। କୃଷକ ସ୍ତ୍ରୀ କଥା ଶୁଣି ରାଗି କରି ଗାଳି କଲା ଓ ନିଜ କାମ କରିବାରେ ଲାଗିଲା। ପ୍ରକୃତ ଶ୍ରଦ୍ଧା ଓ ବିଶ୍ୱାସ ଏହିପରି ହିଁ ହୋଇଥାଏ। ଈଶ୍ୱରଙ୍କ ପ୍ରତି ପ୍ରେମ ଓ ବିଶ୍ୱାସ ଯୋଗୁଁ ଭରତ ନିଜ ମାଙ୍କ ପ୍ରତି ନିଜର ମୋହ ତ୍ୟାଗ କରିଦେଇଥିଲେ। ଭକ୍ତ ପ୍ରହ୍ଲାଦ ନିଜ ପିତାଙ୍କୁ ତ୍ୟାଗ କରିଦେଇଥିଲେ ଓ ବିଭୀଷଣ ନିଜ ଭାଇଙ୍କୁ ଛାଡ଼ି ଦେଇଥିଲେ। କୃଷକର ସ୍ତ୍ରୀ ଦୌଡ଼ି କରି ଜମିଦାରଙ୍କ ପାଖକୁ ଗଲା ଓ କହିବାରେ ଲାଗିଲା, ହଜୁର, ଜଣେ ସନ୍ନ୍ୟାସୀଙ୍କ କଥାରେ ପଡ଼ି ମୋ ସ୍ୱାମୀ ମୂର୍ଖଙ୍କ ପରି ଫସଲ ପାଚିବା ପୂର୍ବରୁ କାଟି ଦେଉଛନ୍ତି, ଦୟାକରି ତାଙ୍କୁ ଅଟକାନ୍ତୁ। ଜମିଦାର ଏକଥା ଶୁଣି ଗୋଟିଏ ଲୋକକୁ କୃଷକ ପାଖକୁ ପଠାଇ ଏଭଳି ମୂର୍ଖାମି ନ କରିବା ପାଇଁ କହିଲେ। କିନ୍ତୁ କୃଷକ ନିଜ କଥାରେ ଅଟଳ ରହିଲା ଓ କହିଲା, ଆପଣମାନେ ମୋତେ ଡରାଇ ବା ଧମକାଇ ମୋ କାର୍ଯ୍ୟକୁ ବନ୍ଦ କରିପାରିବେ ନାହିଁ, କାରଣ ମୋ ପାଖରେ ଲିଖିତ ଦସ୍ତାବିଜ ଅଛି। ସେ ଲୋକଟି ଫେରିଯାଇ ଜମିଦାରଙ୍କୁ ସବୁ କଥା କହିଲା। ଜମିଦାର ନିଃସହାୟ ହୋଇ କୃଷକର ସ୍ତ୍ରୀକୁ କହିଲେ, ମୁଁ ମୋ କଥାରୁ କିଭଳି ଓହରିଯିବି? ମୁଁ ବର୍ତ୍ତମାନ ତାକୁ ଆଦେଶ ଦେଇପାରିବି ନାହିଁ, କାରଣ ମୁଁ ଦସ୍ତାବିଜ ଉପରେ ହସ୍ତାକ୍ଷର କରିଦେଇଛି। କୃଷକର ସ୍ତ୍ରୀ କାନ୍ଦି କାନ୍ଦି ପୁଣି ଥରେ ସ୍ୱାମୀଙ୍କ ପାଖକୁ ଆସିଲା। କିନ୍ତୁ କୃଷକ ତାର କୌଣସି କଥା ନ ଶୁଣି ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଶାନ୍ତ ଚିତ୍ତରେ ଶ୍ରୀଗୁରୁ ସଙ୍ଗମରୁ ଫେରିବା ପାଇଁ ଅପେକ୍ଷା କରି ରହିଲା। କିଛି ସମୟ ପରେ ଶ୍ରୀଗୁରୁ ସଙ୍ଗମରୁ ଫେରିଲେ ଓ କୃଷକର କ୍ଷେତକୁ ଦେଖି କୃଷକକୁ ପଚାରିଲେ, ଏପରି ବିଚିତ୍ର କାର୍ଯ୍ୟ କାହିଁ କଲ? ତୁମ ଏପରି କାର୍ଯ୍ୟ କରିଛ ଯାହାକୁ କିଏ ସ୍ୱପ୍ନରେ ସୁଦ୍ଧା ଭାବିପାରିବ ନାହିଁ। ହାୟ, ମୁଁ ତ ତୁମକୁ କେବଳ ଥଟ୍ଟାରେ ଫସଲ କାଟିବାକୁ କହିଥିଲି, କିନ୍ତୁ ତୁମେ ତ ପ୍ରକୃତରେ ଫସଲ କାଟିଦେଲ। ତୁମେ ଏବେ କିପରି ଜୀବନ ନିର୍ବାହ କରିବ?
ଏବେ ତ ତୁମର ପୁରା ବର୍ଷଯାକର ପରିଶ୍ରମ ବ୍ୟର୍ଥ ହୋଇଗଲା। ତୁମେ ବ୍ୟର୍ଥରେ ଶସ୍ୟ ପାଚିବା ପୂର୍ବରୁ କାଟି ପକାଇଲ। ଏକଥା ଶୁଣି କୃଷକ ବିଚଳିତ ନ ହୋଇ କହିଲା, ମୋ ଗୁରୁଙ୍କ ପ୍ରତ୍ୟେକ ବାକ୍ୟ ମୋ ପାଇଁ ଆଇନ ସଦୃଶ୍ୟ ଅଟେ। ସେ ମୋ ପାଇଁ କାମଧେନୁ ସମାନ ଅଟନ୍ତି ଓ ଏହା ଛଡ଼ା ଅନ୍ୟ କୌଣସି ମଧ୍ୟ ଜିନିଷ ମୋତେ ସେହିପରି ଫଳ ଦେଇପାରିବ ନାହିଁ। ଯିଏ ମୋତେ ଜନ୍ମ ଦେଇ ଏହି ପୃଥିବୀକୁ ପଠାଇଛନ୍ତି, ସେ ହିଁ ଏହି ଜୀବନ ନିର୍ବାହ କରିବାର ଚିନ୍ତା କରିବେ। ଶ୍ରୀଗୁରୁ କହିଲେ, ବାସ୍ତବରେ ଯଦି ତୁମର ଈଶ୍ୱରଙ୍କ ପ୍ରତି ଏତେ ବିଶ୍ୱାସ ଓ ଗଭୀର ଶ୍ରଦ୍ଧା ଅଛି, ତେବେ ସେହିପରି ହେଉ। ଏହା କହି ଶ୍ରୀଗୁରୁ ନିଜ ଆଶ୍ରମ ଅଭିମୁଖେ ବାହାରିଗଲେ। ତାପରେ କୃଷକ କେବଳ ଶ୍ରୀଗୁରୁଙ୍କର ପବିତ୍ର ରୂପର ଧ୍ୟାନ ଓ ଚିନ୍ତା କରି କରି ଅମଳ କରିଥିବା ସବୁ ଶସ୍ୟକୁ ଶଗଡ଼ ଗାଡ଼ିରେ ଲଦି ଘରକୁ ନେଇ ଆସିଲା। କିଛି ଦିନ ପରେ ବହୁତ ବର୍ଷା ହେଲା ଓ ସମସ୍ତଙ୍କ ଫସଲ ପଚି ନଷ୍ଟ ହୋଇଗଲା। ଅନ୍ୟମାନଙ୍କ କ୍ଷେତରେ ଗୋଟିଏ ମଧ୍ୟ ଦାନା ବାକି ରହିଲା ନାହିଁ। କିନ୍ତୁ ଏହି କୃଷକର ଫସଲର ଦାମ 10 ଗୁଣ ଅଧିକ ବଢ଼ିଗଲା। ପୁରା ଗାଁରେ ଅକାଳ ପଡ଼ିଥିଲା ବେଳେ କୃଷକର କ୍ଷେତରେ 10 ଗୁଣା ଅଧିକ ଶସ୍ୟ ଉତ୍ପନ୍ନ ହେଲା। କଟା ହୋଇଥିବା ଗଛରୁ 11ଟା ଲେଖାଏଁ ଶାଖା ବାହାରି ଶସ୍ୟକଣ୍ଡା ବାହାରିଲା। କୃଷକର ସ୍ତ୍ରୀ ଓ ଅନ୍ୟ ସମସ୍ତେ ଏହି ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କୃଷକର ସ୍ତ୍ରୀ ଆଦର ଭକ୍ତିର ସହିତ ତା ସ୍ୱାମୀର ପାଦସ୍ପର୍ଶ କରି କହିଲା, ହେ ସ୍ୱାମୀ, ଆପଣ ଶ୍ରୀଗୁରୁଙ୍କର ପ୍ରକୃତ ଭକ୍ତ ଅଟନ୍ତି। ମୋତେ ମୋର ଅଜ୍ଞାନତା ପାଇଁ କ୍ଷମା କରିଦିଅନ୍ତୁ। କୃଷକ ପ୍ରସନ୍ନତାର ସହିତ କ୍ଷେତକୁ ଗଲା ଓ ବିଧି ଅନୁସାରେ ପୂଜା କଲା ଓ ତାପରେ ଶ୍ରୀଗୁରୁ ସଙ୍ଗମରୁ ଫେରୁଥିବା ଦେଖି ଭକ୍ତିର ସହିତ ପ୍ରଣାମ କଲା। କୃଷକ ତାଙ୍କୁ ସମ୍ବୋଧନ କରି କହିଲା, ହେ ପ୍ରଭୁ, ଆପଣଙ୍କ ଚରଣ ପାରସମଣି ସମାନ ଅଟେ ଓ ଆପଣଙ୍କ ବାକ୍ୟରେ ପୁନର୍ଜୀବନ ଦେଲା ଭଳି ଶକ୍ତି ଅଛି ଓ ଆପଣଙ୍କ ରୂପ ଦିବ୍ୟ ଜ୍ୟୋତି ସଦୃଶ୍ୟ ଅଟେ। ପେଚା ଯେପରି ଦିନର ଆଲୋକରେ ଦେଖିପାରେ ନାହିଁ, ସେହିପରି ଅଜ୍ଞାନୀ ଲୋକ ଆପଣଙ୍କର ପ୍ରକୃତ ରୂପକୁ ଅନୁଭବ କରିପାରନ୍ତି ନାହିଁ। ମୋର ପୂର୍ବଜନ୍ମର ପୁଣ୍ୟ କର୍ମ କାରଣରୁ ମୁଁ ଆପଣଙ୍କ ଦିବ୍ୟ ରୂପକୁ ଦର୍ଶନ କରିପାରିଛି। ମୁଁ ପ୍ରକୃତରେ ଆପଣଙ୍କର ଆଶୀର୍ବାଦ ପାଇ ଧନ୍ୟ ହୋଇଯାଇଛି। ଆପଣ କୃପା କରି ମୋ ଉପରେ ଆପଣଙ୍କର ସ୍ନେହ ଦୃଷ୍ଟି ରଖିଥାନ୍ତୁ। ଶ୍ରୀଗୁରୁ କହିଲେ, ଜଣେ ଦୁଷ୍ଟ ବ୍ୟକ୍ତି ମଧ୍ୟ ଯଦି ଏକାଗ୍ର ଚିତ୍ତରେ ମୋତେ ଧ୍ୟାନ କରିବ ବା ମୋର ସେବା କରିବ, ତେବେ ସେ ପୁଣ୍ୟବାନ ହୋଇପାରିବ। ଶ୍ରଦ୍ଧାଳୁ ଓ ପୁଣ୍ୟବାନ ଲୋକ ଯେଉଁ ଆନନ୍ଦ ପାଇପାରିବ, ସେହି ବ୍ୟକ୍ତି ମଧ୍ୟ ସେହି ପ୍ରକାର ଆନନ୍ଦ ପ୍ରାପ୍ତ ହୋଇପାରିବ। ସେଥିପାଇଁ ତୁମ ଘରେ ସବୁବେଳେ ଲକ୍ଷ୍ମୀଙ୍କର ନିବାସ ହେବ, ଘର ଧାନଧାନ୍ୟରେ ଭରି ଉଠିବ ଓ ହୃଦୟ ଭକ୍ତିରେ ଲୀନ ରହିବ। ଏ ବିଷୟରେ ଟିକେ ମଧ୍ୟ ସନ୍ଦେହ ରଖ ନାହିଁ। ଯେତେବେଳେ ଶ୍ରୀଗୁରୁ ଆଶୀର୍ବାଦ ଦେଇ ଚାଲିଗଲେ, କୃଷକ ଜମିଦାରଙ୍କୁ କହିଲା, ଚୁକ୍ତିପତ୍ରରେ ମୁଁ ଯେତିକି ଶସ୍ୟ ଆପଣଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ତାଠାରୁ 2 ଗୁଣ ଅଧିକ ଶସ୍ୟ ଆପଣଙ୍କୁ ଦେବି, କାରଣ ଏ ବର୍ଷ ମୋର 2 ଗୁଣ ଅଧିକ ଫସଲ ହେଇଛି। ଜମିଦାର କହିଲେ, ନା, ତୁମେ ଯେତିକି ଶସ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ମୁଁ ତାଠାରୁ ଗୋଟିଏ ବି ଅଧିକ ଦାନ ନେବି ନାହିଁ, କାରଣ ତୁମକୁ ଯାହା କିଛି ମିଳିଛି ତାହା ଗୁରୁ କୃପାରୁ ହିଁ ମିଳିଛି ଓ ସେ ସବୁ ତୁମର ଅଟେ। ମୋତେ କେବଳ ମୋର ପ୍ରାପ୍ୟ ଦେଇଦିଅ। କୃଷକ ମଧ୍ୟ କେବଳ ନିଜର ନ୍ୟାଯ୍ୟ ପ୍ରାପ୍ୟ ଶସ୍ୟ ରଖି ବାକି ତକ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେଲା। ଶ୍ରୀଗୁରୁଙ୍କ କୃପାରୁ ସେ ବହୁତ ଧନୀ ହୋଇଗଲା ଓ ଗୁରୁ ସେବା କରିବାରେ ଲାଗିଲା। ଯେଉଁଠାରେ ଏହି ଚମତ୍କାର ହେଇଥିଲା, ସେହି ସ୍ଥାନ ପବିତ୍ର ହୋଇଗଲା। ସିଦ୍ଧମୁନିଙ୍କ କଥା ଶୁଣି ନାମଧାରକ ଗୋଟିଏ ପ୍ରଶ୍ନ ପଚାରିଲେ, ହେ ମହାତ୍ମା, ମୋତେ କୁହନ୍ତୁ, କାଶୀ ଭଳି ପ୍ରସିଦ୍ଧ ତୀର୍ଥସ୍ଥଳ ଛାଡ଼ି ଶ୍ରୀଗୁରୁ ଗଙ୍ଗାପୁରରେ କାହିଁକି ରହିବା ପାଇଁ ସ୍ଥିର କଲେ? ଏହାର କାରଣ କ'ଣ? ସିଦ୍ଧମୁନି କହିଲେ, ପ୍ରଭୁ ଏହା ଦେଖିଲେ ଯେ ଗଙ୍ଗାପୁରର ସବୁ ତୀର୍ଥସ୍ଥାନରେ ସବୁ ଦିଗର ଦେବତାମାନେ ଘେରି ରହିଛନ୍ତି। ସେଥିପାଇଁ ସେ ଏହାକୁ ତାଙ୍କର ନିବାସ ସ୍ଥାନ ଭାବରେ ବାଛିଲେ। ଥରେ ଏହି ସ୍ଥାନରୁ କିଛି ଲୋକ କାଶୀ ଯିବାକୁ ଚାହିଁଲେ। ସେତେବେଳେ ଶ୍ରୀଗୁରୁ ତାଙ୍କୁ କହିଲେ, ଏହି କଳିଯୁଗରେ ଅଜ୍ଞାନତା ଯୋଗୁଁ ଲୋକମାନେ ତୀର୍ଥସ୍ଥଳ ଗୁଡ଼ିକର ଅବସ୍ଥିତି ବିଷୟରେ ଜାଣିପାରିନାହାନ୍ତି। ଏଇଠାରେ ମୁଁ ତୁମକୁ କେତେ ପବିତ୍ର ତୀର୍ଥସ୍ଥଳ ଦେଖାଇବି। ଏହା କହି ଶ୍ରୀଗୁରୁ ସେମାନଙ୍କୁ ଗଙ୍ଗାପୁରରେ ହିଁ କେତେ ପବିତ୍ର ତୀର୍ଥସ୍ଥଳ ଦେଖାଇଲେ ଓ ତାହାର ମହତ୍ତ୍ୱ ବୁଝାଇ କହିଲେ, ଏହା ସଙ୍ଗମ ଅଟେ, ଏହା ପ୍ରୟାଗ ଭଳି ପବିତ୍ର, ଏହା ଶତକୂଳ ତୀର୍ଥ ଅଟେ। ଏହି ସଙ୍ଗମ ସ୍ଥଳରେ ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛନ୍ତି। ଏହାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏହା ଅମରାଜା ନଦୀ ଅଟେ। ଯିଏ ମଧ୍ୟ ଏଠାରେ ସ୍ନାନ କରନ୍ତି, ସବୁ ପାପରୁ ମୁକ୍ତି ପାଆନ୍ତି ଓ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ବହୁତ ପୁଣ୍ୟ ଲାଭ କରନ୍ତି। ଥରେ ଭଗବାନ ଶିବ ଇନ୍ଦ୍ର ଦେବତାଙ୍କୁ ଗୋଟିଏ ଅମୃତ ଭର୍ତ୍ତି ହୋଇଥିବା କଳସ ପ୍ରଦାନ କଲେ, ଯାହାଦ୍ୱାରା କି ସେ ଜଳନ୍ଧର ରାକ୍ଷସ ମାରିଦେଇଥିବା ସବୁ ଦେବତାମାନଙ୍କୁ ପୁନର୍ଜୀବିତ କରିପାରିବେ। ଇନ୍ଦ୍ର ସବୁ ଦେବତାମାନଙ୍କ ଉପରେ ସେହି ଜଳ ଛିଞ୍ଚିଲେ ଓ ସେହି ଜଳରୁ କିଛି ବୁନ୍ଦା ଏହି ସ୍ଥାନରେ ପଡ଼ିବାରୁ ଏଠାରେ ଏକ ପବିତ୍ର ନଦୀର ସୃଷ୍ଟି ହେଲା। ଅମୃତରୁ ଏହି ନଦୀର ସୃଷ୍ଟି ହୋଇଥିବାରୁ ଏହାକୁ ଆମେ ଅମରାଜା କହୁ। ଅର୍ଥାତ୍ ଏଠାରେ ସ୍ନାନ କରିଲେ ମୃତ୍ୟୁର ଭୟ ମଧ୍ୟ ଦୂର ହୁଏ। ଏଠିକାର ପିପଳ ବୃକ୍ଷ କଳ୍ପତରୁ ସମାନ ଅଟେ। ଏଠାରେ ପାଖରେ ହିଁ ଛୋଟ ନଦୀ ଅଛି, ଯାହାକୁ ମନୋରଥ ତୀର୍ଥ କୁହାଯାଏ। ତାର ସମ୍ମୁଖରେ ହିଁ ସନ୍ତୋଷ ତୀର୍ଥ ଅଛି। ଏଠିକାର ଶିବଲିଙ୍ଗ ହିଁ ଜଗତର ପ୍ରଭୁ ଭଗବାନ ବିଶ୍ୱେଶ୍ୱର ଅଟନ୍ତି। ଏଠାରେ ଶ୍ରଦ୍ଧାର ସହିତ ଶିବଲିଙ୍ଗଙ୍କୁ ପରିକ୍ରମା କରିବା ଉଚିତ। ଯିଏ ବି ନନ୍ଦୀଶ୍ୱରଙ୍କୁ ପ୍ରଣାମ କରି ଶ୍ରଦ୍ଧାପୂର୍ବକ ତାଙ୍କର ଜନେନ୍ଦ୍ରିୟ ବା ଅଣ୍ଡକୋଷକୁ ସ୍ପର୍ଶ କରି ନନ୍ଦୀଙ୍କର ଗୋଟିଏ ଶିଙ୍ଗ ଉପରେ ବୃଦ୍ଧାଙ୍ଗୁଳି ଓ ଆଉ ଗୋଟିଏ ଶିଙ୍ଗ ଉପରେ ପ୍ରଥମ ଆଙ୍ଗୁଳି ରଖି ସେ ରନ୍ଧ୍ର ମଧ୍ୟରେ ଭଗବାନ ମହାଦେବଙ୍କର ଦର୍ଶନ କରନ୍ତି, ସେ ମନୁଷ୍ୟ ଦେବତା ସମାନ ହୋଇଯାଏ। ପୃଥିବୀର ସବୁ ଆତ୍ମାଙ୍କର ଉଦ୍ଧାର ପାଇଁ ଭଗବାନ ଶିବ କାଶୀକୁ ପବିତ୍ର କରିଥିଲେ। ଶିବଙ୍କର ଯେଉଁ ଭକ୍ତ ମାନବ ଶରୀରରେ ଥାଇ ମଧ୍ୟ ମୋକ୍ଷ ଲାଭ କରିଥାନ୍ତି ବା ଜୀବନମୁକ୍ତ, ସେ ଏହି ସ୍ଥାନରେ ଜ୍ଞାନଶୂନ୍ୟ ଅବସ୍ଥାରେ ରହିଥାନ୍ତି। ସେମାନେ ଶରୀରକୁ ବିଷଧର ସର୍ପ, ଇନ୍ଦ୍ରିୟ ସୁଖକୁ ବିଷ ଓ ସ୍ତ୍ରୀକୁ ଶବ ଭାବରେ ବିଚାର କରିଥାନ୍ତି। ଦିନେ ଶ୍ରୀଗୁରୁ ନିଜର ସବୁ ବନ୍ଧୁବାନ୍ଧବଙ୍କୁ ଡାକିକରି କହିଲେ, ଦେଖ, କାଶୀ ଏଠାରେ ଅଛି। ସେମାନେ ଭଲ ଭାବରେ କାଶୀଧାମର ରୂପ ଦର୍ଶନ କରାଇବା ପାଇଁ ଶ୍ରୀଗୁରୁଙ୍କୁ ଅନୁରୋଧ କଲେ। ଶ୍ରୀଗୁରୁ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଓ ଭଗବାନ ଶିବ ତତ୍କ୍ଷଣାତ୍ କାଶୀ ନଗରୀ ସହ ସେଠାରେ ପ୍ରକଟିତ ହେଲେ। ତାପରେ ସେମାନଙ୍କୁ ଉତ୍ତମ କୁଣ୍ଡର ପବିତ୍ର ଜଳ ମଧ୍ୟରେ ରହିଥିବା ପ୍ରଭୁ ବିଶ୍ୱେଶ୍ୱରଙ୍କ ଶିବଲିଙ୍ଗର ଦର୍ଶନ କରାଇଲେ। ତାପରେ ସେ ନିଜର ବନ୍ଧୁମାନଙ୍କୁ କହିଲେ, ଏହା କାଶୀ ନଗରୀ ଅଟେ ଓ ପ୍ରତ୍ୟେକ ଲୋକ ଶ୍ରଦ୍ଧାର ସହିତ ବିଧି ଅନୁସାରେ ଏଠାକୁ ତୀର୍ଥଯାତ୍ରା କରିବା ଉଚିତ। ଆମର କୁଳଦେବତା ଭଗବାନ ବିଠଲ ଅଟନ୍ତି। ତଥାପି ପ୍ରତିବର୍ଷ ଏଠାକୁ ଆସି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ଦ୍ୱାରା ସବୁ ପାପ ନାଶ ହୋଇଯାଏ ଓ ମନସ୍କାମନା ପୂର୍ଣ୍ଣ ହୁଏ। ଶ୍ରୀଗୁରୁ ଏହିପରି ବିସ୍ତାର ଭାବରେ ସବୁ କଥା କହୁଥିବା ବେଳେ ତାଙ୍କ ଭଉଣୀ ରତ୍ନା ସେଠାରେ ଆସି ପହଞ୍ଚିଲେ ଓ ଶ୍ରୀଗୁରୁଙ୍କୁ ପ୍ରଣାମ କଲେ। ତତ୍କ୍ଷଣାତ୍ ଶ୍ରୀଗୁରୁ ତାଙ୍କୁ କହିଲେ, ତୋର ମନେ ଅଛି ନା ମୁଁ ତୋତେ କ'ଣ କହିଥିଲି? ରତ୍ନା ପୂର୍ବର ଘଟଣାବଳୀକୁ ମନେ ପକାଇଲେ ଓ ଶରୀରର କେତେକ ଅଂଶରେ କୁଷ୍ଠରୋଗ ହୋଇଥିବାର ଦେଖିପାରିଲେ। ସେତେବେଳେ ପ୍ରଭୁ କହିଲେ, ଯଦି ତୋ ପୂର୍ବଜନ୍ମର ପାପର ଫଳ ଆର ଜନ୍ମରେ ଭୋଗ କରିବାକୁ ଚାହୁଁଛୁ, ତେବେ ମୁଁ ଏହି ସମୟରେ ତୋର କୁଷ୍ଠରୋଗ ଦୂର କରିଦେବି। ରତ୍ନା ଦେବୀ କହିଲେ, ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ପୁନର୍ଜନ୍ମରୁ ମୁକ୍ତ ହୋଇଯିବି, ମୋତେ ଆଉ କିଛି ମଧ୍ୟ ଦରକାର ନାହିଁ। ତାପରେ ଶ୍ରୀଗୁରୁ କହିଲେ, ଯଦି ଏହି ପାପନାଶୀ ତୀର୍ଥରେ 3 ଦିନ ପର୍ଯ୍ୟନ୍ତ ସ୍ନାନ କରିବ, ତେବେ କୁଷ୍ଠରୋଗ କ'ଣ, ସେ 7 ଜନ୍ମ ପାପରୁ ମଧ୍ୟ ମୁକ୍ତି ପାଇଯିବ। ରତ୍ନା ସେହିପରି କଲା ଓ ରୋଗରୁ ମୁକ୍ତି ପାଇଲା। ତାପରେ ଶ୍ରୀଗୁରୁ ନିଜର ଭକ୍ତମାନଙ୍କୁ କୋଟି ତୀର୍ଥ ଦେଖାଇ କହିଲେ, ଯିଏ ମଧ୍ୟ ଶୁଭ ପବିତ୍ର ଦିନମାନଙ୍କରେ ଏହିଠାରେ ସ୍ନାନ କରିବ, ସୂର୍ଯ୍ୟପରାଗ, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ଅମାବାସ୍ୟା ଓ ପୂର୍ଣ୍ଣିମା, ଓ ଶ୍ରଦ୍ଧା ଭକ୍ତିର ସହିତ ଜପ କରିବ, ଦାନ ଦେବ, ତାର ଅଶେଷ ପୁଣ୍ୟ ହେବ। ତାପରେ ସେମାନଙ୍କୁ ରୁଦ୍ରପାଦ ତୀର୍ଥ ଦେଖାଇଲେ ଓ କହିଲେ, ଏଠାରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କଲେ ଗୟା ତୀର୍ଥ ସମାନ ଫଳପ୍ରାପ୍ତି ହେବ। ଏହାର ଆଗରେ ଚକ୍ରତୀର୍ଥ ଅଛି, ଯାହାକି କୃଷ୍ଣା ନଦୀର ଶେଷ ଅଂଶରେ ଅବସ୍ଥିତ ଓ ପବିତ୍ର ଦ୍ୱାରକା ତୀର୍ଥ ସମାନ ଅଟେ। ଏଠାରେ ସ୍ନାନ କରି ପୂଜା କରିବା ଦ୍ୱାରା ଦ୍ୱାରକାଠାରୁ 4 ଗୁଣ ଅଧିକା ପୁଣ୍ୟ ଫଳ ଲାଭ କରିବ। ଏଠାରେ ଯଦି ଜଣେ ପାପୀ ମଧ୍ୟ ସ୍ନାନ କରିବ, ତେବେ ସେ ପବିତ୍ର ହୋଇଯିବ। ଏହି ଗଙ୍ଗାପୁର କ୍ଷେତ୍ରର ପୂର୍ବ ଦିଗରେ ଗୋକର୍ଣ୍ଣ ଅଛି, ଯେଉଁଠିକି ଭଗବାନ ଶିବ କାଳେଶ୍ୱର ରୂପରେ ନିବାସ କରୁଛନ୍ତି ଓ ମହାବଳେଶ୍ୱର ନାମରେ ମଧ୍ୟ ପୂଜା ପାଆନ୍ତି। ମନ୍ମଥ ତୀର୍ଥ ମଧ୍ୟ ସାଗର ସମାନ ପବିତ୍ର ଅଟେ। ଶ୍ରାବଣ ମାସରେ ଭଗବାନ ଶିବଙ୍କର ଅଭିଷେକ କରିବା ଦ୍ୱାରା ଓ କାର୍ତ୍ତିକ ମାସରେ ଦୀପ ଆରାଧନା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୁଏ ଓ ଅନନ୍ତ ପୁଣ୍ୟ ଲାଭ ହୁଏ। ଏହାପରେ ଲୋକମାନେ ଶ୍ରୀଗୁରୁଙ୍କର ନିର୍ଦ୍ଦେଶ ପାଳନ କରିବା ଆରମ୍ଭ କରିଦେଲେ। ଗଙ୍ଗାପୁର ଏକ ପବିତ୍ର କ୍ଷେତ୍ର ହୋଇଥିବାରୁ ଶ୍ରୀ ନରସିଂହ ସରସ୍ୱତୀ ଏଠାରେ ରହିବାକୁ ପସନ୍ଦ କଲେ। ସେ ଭକ୍ତବତ୍ସଳ ଥିଲେ ଓ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିଲେ। ସେ ଜଣେ ମୁସଲମାନ ରାଜାଙ୍କୁ ମଧ୍ୟ ଆଧ୍ୟାତ୍ମିକ ରୂପରେ ମୁକ୍ତିଲାଭ ଦେଇଥିଲେ। ଏହିପରି ଜଣେ ପବିତ୍ର ପରମାତ୍ମା ଆମମାନଙ୍କ ମଧ୍ୟରେ ରହୁଥିଲେ ମଧ୍ୟ ଯେପରି ଜନ୍ମରୁ ଅନ୍ଧ ବ୍ୟକ୍ତି ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ, ସେହିପରି ଅଜ୍ଞାନୀ ଲୋକମାନେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ନାମଧାରକ ସିଦ୍ଧମୁନିଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣ ଏହି ପବିତ୍ର ତୀର୍ଥସ୍ଥାନମାନଙ୍କର ଏପରି ଜୀବନ୍ତ ଭାବେ ବର୍ଣ୍ଣନା କଲେ ଯେ ମୋତେ ଲାଗୁଛି ଯେପରିକି ମୁଁ ସବୁ ତୀର୍ଥସ୍ଥାନମାନଙ୍କୁ ସ୍ପଷ୍ଟ ଭାବରେ ସ୍ୱଚକ୍ଷୁରେ ଦର୍ଶନ କରୁଅଛି। ଯେଉଁଠାରେ ପ୍ରଭୁ ପ୍ରକଟ ହୁଅନ୍ତି, ସେହି ସ୍ଥାନରେ ସବୁ ଦେବତା ନିବାସ କରିଥାନ୍ତି ଓ ସ୍ଥାନଟି ପବିତ୍ର ତୀର୍ଥ ପାଲଟିଯାଏ। ସେଥିପାଇଁ ଆପଣ କହିଲେ ଯେ ଏହି ସଙ୍ଗମ ସ୍ଥଳ ଗଙ୍ଗା ଓ ଅନ୍ୟ 5ଟି ନଦୀ ଭଳି ଅତ୍ୟନ୍ତ ପବିତ୍ର ଅଟେ। ଏହି ପବିତ୍ର ସଙ୍ଗମରେ ଯଦି ପଶୁପକ୍ଷୀ ସ୍ନାନ କରନ୍ତି ବା ଏହାର ଜଳ ପାନ କରନ୍ତି, ତେବେ ନିଶ୍ଚିତ ଭାବେ ମୋକ୍ଷ ଲାଭ କରନ୍ତି। ଏହି ପୁଣ୍ୟ ସ୍ଥାନର ମହିମା ଶ୍ରବଣରେ ଆମର ହୃଦୟ ପବିତ୍ର ହୋଇଯାଏ। ଯେଉଁ ଲୋକମାନେ ଏହି ସ୍ଥାନରେ ରହୁଛନ୍ତି, ମୋକ୍ଷ ତାଙ୍କର ହାତ ମୁଠାରେ ରହିଛି। ଯେଉଁମାନେ ମୁକ୍ତିର ଇଚ୍ଛା ରଖିଥାନ୍ତି, ସେମାନେ ଭକ୍ତିର ମାର୍ଗ ଅବଲମ୍ବନ କରିଥାନ୍ତି। ପୂର୍ବରୁ ମୁଁ ମଧ୍ୟ ମୁକ୍ତି ପାଇବା ପାଇଁ ତୀବ୍ର ଇଚ୍ଛା କରିଥିଲି, କିନ୍ତୁ ଆପଣଙ୍କ ଠାରୁ ଗୁରୁଚରିତ୍ରର ବର୍ଣ୍ଣନା ଶୁଣିବା ପରେ ମୋ ମନରେ ଈଶ୍ୱରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଉତ୍ପନ୍ନ ହେଉଛି, ତାହା ମୋ ହୃଦୟର ଅନ୍ୟ ସମସ୍ତ ଇଚ୍ଛାକୁ ଦମନ କରିଦେଇଛି। ବର୍ତ୍ତମାନ ମୋ ମନରେ କେବଳ ପ୍ରଭୁଙ୍କ ମହିମାର ଗୁଣଗାନ କରିବାକୁ ଓ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିବାର ଇଚ୍ଛା ହିଁ ଅବଶିଷ୍ଟ ରହିଛି। ଆପଣଙ୍କ ସମଗ୍ର ସତ୍ତା ପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଦ୍ୱାରା ଭରପୁର। ସେଥିପାଇଁ ମୋତେ ଆଉ କିଛି ଲୀଳା ଶୁଣାନ୍ତୁ। ସେଇ ମୁସଲମାନ ରାଜା କିଏ, ଯାହାଙ୍କ ବିଷୟରେ ଆପଣ କହୁଥିଲେ? ଏହିପରି ଜଣେ ପତିତ ବ୍ୟକ୍ତି ଉପରେ ପ୍ରଭୁ କିପରି କୃପା କଲେ? ସିଦ୍ଧମୁନି କହିଲେ, ନାମଧାରକ, ଈଶ୍ୱରଙ୍କ କୃପା ଯୋଗୁଁ ଶ୍ରୀଗୁରୁଙ୍କର ପବିତ୍ର ଲୀଳା ସବୁ ଶ୍ରବଣ କରିବା ପାଇଁ ତୁମ ହୃଦୟରେ ତୀବ୍ର ଇଚ୍ଛା ଜାଗ୍ରତ ହୋଇଛି। ତୁମେ ପ୍ରକୃତରେ ବହୁତ ଭାଗ୍ୟଶାଳୀ ଅଟ। ମୁଁ ମଧ୍ୟ ତୁମ ଭଳି ଜଣେ ଅପବିତ୍ର ଆତ୍ମାକୁ ଶ୍ରୀଗୁରୁଙ୍କ ଦିବ୍ୟ ଲୀଳା ଶୁଣାଇ ଦିବ୍ୟ ଆନନ୍ଦ ଲାଭ କରିପାରୁଛି। ଶ୍ରୀପାଦବଲ୍ଲଭ ସ୍ୱାମୀ ଭୌତିକ ଶରୀରରେ କୁରୁପୁରାରେ ରହୁଥିବା ବେଳେ ଗୋଟେ ଧୋବା ପ୍ରତିଦିନ ତାଙ୍କୁ ଦର୍ଶନ କରି ପ୍ରଣାମ କରୁଥିଲା ଓ ଆନ୍ତରିକତାର ସହ ଗୁରୁଙ୍କର ସେବା କରୁଥିଲା। ଥରେ ଶ୍ରୀ ପାଦବଲ୍ଲଭ ସ୍ୱାମୀ ତାର ଶ୍ରଦ୍ଧା ଭକ୍ତିରେ ପ୍ରସନ୍ନ ହୋଇ କହିଲେ, ବନ୍ଧୁ, ତୁମେ ଦିନେ ରାଜା ହେବ। ଏହା ଶୁଣି ଧୋବାର ମନ ଅତ୍ୟନ୍ତ ଖୁସି ହୋଇଗଲା। ଦିନେ ସେ ଘାଟରେ ଲୁଗା ଧୋଇଲା ବେଳେ ଦେଖିଲା, ସେଠିକାର ରାଜା ସୁନ୍ଦରୀ ସ୍ତ୍ରୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଧୋବା ମନେ ମନେ ଭାବିଲା, ଏଇ ରାଜାଙ୍କ ଗୁରୁ ନିଶ୍ଚୟ ବହୁତ ମହାନ ହେଇଥିବେ, ନହେଲେ ସେ ଏତେ ଐଶ୍ୱର୍ଯ୍ୟ ଓ ଭୋଗବିଳାସ କିପରି ଉପଭୋଗ କରିପାରନ୍ତେ? ସେ ପ୍ରକୃତରେ ବହୁତ ଭାଗ୍ୟଶାଳୀ ଅଟନ୍ତି। ମୁଁ ଏପରି ସୌଭାଗ୍ୟର ସ୍ୱପ୍ନ କିପରି ଦେଖିପାରିବି? ସେହି ସମୟରେ ସେହି ଘାଟକୁ ସ୍ନାନ କରିବାକୁ ଆସିଥିବା ଶ୍ରୀପାଦ ଧୋବାର ମନ କଥା ଜାଣିପାରିଲେ ଓ ତାକୁ କହିଲେ, ହେ ପୁତ୍ର, ତୁମେ ଏତେ ବୃଦ୍ଧ ହୋଇଗଲଣି। ଯଦି ତୁମକୁ ଏଭଳି ସୁଖପ୍ରାପ୍ତି ହୁଏ, ତେବେ ମଧ୍ୟ ତୁମେ ତାହା ଭୋଗ କରିପାରିବ ନାହିଁ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ପରଜନ୍ମରେ ଜଣେ ରାଜା ହେବ ଓ ଏହିପରି ଆଡ଼ମ୍ବର ଓ ସୁଖ ସମ୍ପଦ ଭୋଗ କରିବ। ତେଣୁ ଚିନ୍ତା କର ନାହିଁ। ଧୋବା କହିଲା, ପ୍ରଭୁ, ଆପଣ ଯେଉଁ ଆଶୀର୍ବାଦ ଦେଲେ, ସେହି ପ୍ରକାର ମୁଁ ହୃଦୟରେ ଇଚ୍ଛା ପୋଷଣ କରିଥିଲି। କେବଳ ଜଣେ ଯୁବକ ହିଁ ସମ୍ପୂର୍ଣ୍ଣ ରୂପେ ଏହିପରି ସୁଖ ଭୋଗ କରିପାରିବ। କିନ୍ତୁ ହେ ପ୍ରଭୁ, ମୋତେ ଏପରି ବରଦାନ ଦିଅନ୍ତୁ ଯେ ପରଜନ୍ମରେ ମୁଁ ରାଜା ହେଲେ ମଧ୍ୟ ଆପଣଙ୍କ ଚରଣରେ ମୋର ଦୃଢ଼ ବିଶ୍ୱାସ ରହିବ। ଶ୍ରୀପାଦ ତଥାସ୍ତୁ କହି ତାକୁ ଆଶୀର୍ବାଦ କଲେ। କିଛି ଦିନ ପରେ ଧୋବାର ମୃତ୍ୟୁ ହୋଇଗଲା ଓ ବୈଦୁର୍ଯ୍ୟ ନଗରର ଗୋଟିଏ ଯବନ ରାଜ ପରିବାରରେ ସେ ଜନ୍ମଗ୍ରହଣ କଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପୂର୍ବ ଜନ୍ମର ସଂସ୍କାର ଯୋଗୁଁ ସେହି ରାଜାଙ୍କର ଅନେକ ଗୁଡ଼ିଏ ଭଲ ଗୁଣ ପ୍ରକାଶ ପାଇଲା। ସେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ପ୍ରଦାନ କରୁଥିଲେ, ସବୁ ପ୍ରକାର ଜୀବମାନଙ୍କୁ ଭଲ ପାଉଥିଲେ ଓ ଏହାଛଡ଼ା ହିନ୍ଦୁ ଦେବତା ଓ ବ୍ରାହ୍ମଣମାନଙ୍କ ପ୍ରତି ତାଙ୍କ ମନରେ ଆଦର ସମ୍ମାନର ଭାବ ଥିଲା। ରାଜାଙ୍କର ଏହି ଧାର୍ମିକ ସହିଷ୍ଣୁତା ଗୁଣକୁ ତାଙ୍କର କେତେକ ଧର୍ମାନ୍ଧ ମନ୍ତ୍ରୀ ପସନ୍ଦ କରୁନଥିଲେ। ସେମାନେ ସବୁବେଳେ ତାଙ୍କୁ ପରାମର୍ଶ ଦେଇ କହୁଥିଲେ, ହେ ରାଜା, ଆପଣ ନିଜ ଧର୍ମର ନୀତି ନିୟମ ପାଳନ କଲେ ତାହା ଆପଣଙ୍କୁ ଶୋଭା ଦେବ। ଆପଣ ବର୍ତ୍ତମାନ ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ସେ କଥା ଚିନ୍ତା କରିବା ଉଚିତ ନୁହେଁ। ସମସ୍ତ ମନୁଷ୍ୟର ହାତ, ଗୋଡ଼ ଆଦି ଅଙ୍ଗ ପ୍ରତ୍ୟଙ୍ଗ ତଥା ରକ୍ତ ମାଂସରେ ଗଢ଼ା ହେଲେ ମଧ୍ୟ ହିନ୍ଦୁମାନଙ୍କର ଜାତି ପ୍ରଥାକୁ ଆପଣ କିଭଳି ସ୍ୱୀକୃତି ପ୍ରଦାନ କରୁଛନ୍ତି? ଆମର ସର୍ବୋଚ୍ଚ ପ୍ରଭୁ ଆଲ୍ଲାହ କିପରି ସେ ବେଜାନ ପଥର ମୂର୍ତ୍ତିରେ ବା ହିନ୍ଦୁମାନଙ୍କ ଦ୍ୱାରା ପୂଜା କରାଯାଉଥିବା ପିପଳ ବୃକ୍ଷରେ ବାସ କରିପାରିବେ? ରାଜା ସେମାନଙ୍କୁ ଉତ୍ତର ଦେଇ ସବୁବେଳେ କହୁଥିଲେ, ତୁମମାନଙ୍କ ବୁଦ୍ଧି ଖରାପ ଯୋଗୁଁ ତୁମ ମସ୍ତିଷ୍କରେ ଏପରି ଚିନ୍ତା ଉତ୍ପନ୍ନ ହେଉଛି। ଈଶ୍ୱର ବିଭିନ୍ନ ପ୍ରକାର କାର୍ଯ୍ୟଦକ୍ଷତା ତଥା ଚିନ୍ତାଧାରା ବିଶିଷ୍ଟ ମଣିଷ ସୃଷ୍ଟି କରି ନିଜେ ବିଭିନ୍ନ ଜାତିର ସୃଷ୍ଟି କରିଛନ୍ତି। ପ୍ରଭୁ ତ ସର୍ବତ୍ର ବିଦ୍ୟମାନ ଅଟନ୍ତି। ପିଲାମାନଙ୍କୁ ଯେପରି ପ୍ରଥମେ ଅକ୍ଷରର ଜ୍ଞାନ ସାଧାରଣ ଭାଷାରେ ଦିଆଯାଏ, ଠିକ୍ ସେହିପରି ସରଳ ନିଷ୍କପଟ ହୃଦୟର ଲୋକଙ୍କୁ ପ୍ରଥମେ ମୂର୍ତ୍ତି ବା କୌଣସି ରୂପ ସାହାଯ୍ୟରେ ଏକାଗ୍ରତା ସହିତ ଧ୍ୟାନ କରିବାକୁ ଶିକ୍ଷା ଦିଆଯାଏ। ଏହି ଧ୍ୟାନରେ ଏକାଗ୍ରତା ଆସିଲେ ଜ୍ଞାନ ପ୍ରାପ୍ତି ହୁଏ ଓ ତାପରେ ସେହି ନିରାକାର, ନିର୍ଗୁଣ, ସର୍ବବ୍ୟାପୀ ଈଶ୍ୱରଙ୍କର ସତ୍ତା ଅନୁଭବ କରିହୁଏ। ଯେତେବେଳେ ଦର୍ପଣରେ ଧୂଳି ଜମିଯାଏ, ତାହା କୌଣସି ବସ୍ତୁର ପ୍ରକୃତ ରୂପକୁ ପ୍ରତିଫଳିତ କରିପାରେ ନାହିଁ। କିନ୍ତୁ ଯେତେବେଳେ ଧୂଳି ପରିଷ୍କାର କରାଯାଏ, ସେତେବେଳେ ସେହି ଦର୍ପଣରେ ପ୍ରକୃତ ପ୍ରତିକୃତି ପରିଷ୍କାର ଭାବରେ ଦେଖାଯାଏ। ଠିକ୍ ସେହିପରି ଯେଉଁ ପର୍ଯ୍ୟନ୍ତ ମନ ଅପବିତ୍ର ରହିବ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାସ୍ତବ ରୂପର ଧାରଣା ଠିକ୍ ଭାବରେ କରିହେବ ନାହିଁ। କିନ୍ତୁ ଯେତେବେଳେ ଧ୍ୟାନ ଆଦି ଧାର୍ମିକ କାର୍ଯ୍ୟ ଦ୍ୱାରା ମନ ଶୁଦ୍ଧ ହୋଇଯାଏ, ସେତେବେଳେ ନିରାକାର ଈଶ୍ୱରଙ୍କର ମହିମା ଉପଲବ୍ଧି ହୁଏ। ଧର୍ମନିଷ୍ଠ ବିଦ୍ୱାନ ବ୍ରାହ୍ମଣଙ୍କୁ ସମ୍ମାନ କରିବା ମୋ ପାଇଁ ଉପଯୁକ୍ତ ଅଟେ, କାରଣ ସେମାନେ ବେଦରେ ବର୍ଣ୍ଣିତ ଶାଶ୍ୱତ ସତ୍ୟକୁ ଜାଣିଥାନ୍ତି। ବେଦ ଓ ଉପନିଷଦରେ ବର୍ଣ୍ଣିତ ଆଚାର ସଂହିତା ଉପରେ ଆଧାର କରି ସେମାନଙ୍କ ଆଚରଣ ଓ ଜୀବନଧାରଣ ପ୍ରଣାଳୀ ହୋଇଥିବାରୁ ସେହି ବ୍ରାହ୍ମଣମାନେ ଦେବତାମାନଙ୍କ ଦ୍ୱାରା ମଧ୍ୟ ପୂଜାର ଯୋଗ୍ୟ ହୋଇଥାନ୍ତି। ତେଣୁ ତୁମେମାନେ ମଧ୍ୟ ମୋ ଭଳି ବ୍ରାହ୍ମଣମାନଙ୍କୁ ସମ୍ମାନ କରିବା ସହିତ ଧର୍ମାନ୍ଧତା ଓ ପକ୍ଷପାତିତାର ଉର୍ଦ୍ଧ୍ୱରେ ରହିବା ଉଚିତ। ତାଙ୍କର ପରାମର୍ଶଦାତା ମନ୍ତ୍ରୀମାନେ ରାଜାଙ୍କର ଏହି ତର୍କ ଶୁଣି ସନ୍ତୁଷ୍ଟ ହେଲେ ନାହିଁ, କିନ୍ତୁ ନିଜ ନିଜର ପରାମର୍ଶ ନିଜ ପାଖରେ ରଖିବା ବ୍ୟତୀତ ତାଙ୍କର ଆଉ କିଛି ଉପାୟ ନଥିଲା। ଥରେ ରାଜାଙ୍କର ବହୁତ ଗୁଡ଼ିଏ ବଥ ବାହାରିଥିବାରୁ ସେ ରୋଗଗ୍ରସ୍ତ ହୋଇପଡ଼ିଲେ। ବହୁତ ବୈଦ୍ୟ ଓ ଚିକିତ୍ସକ ବହୁତ ପ୍ରକାର ଚିକିତ୍ସା କରି ମଧ୍ୟ ଅସଫଳ ହେଲେ ଓ ବଥର ପ୍ରକୋପ ଯୋଗୁଁ ରାଜା ବହୁତ କଷ୍ଟ ପାଉଥିଲେ। କଷ୍ଟ ଦିନକୁ ଦିନ ଅସହ୍ୟ ହେଉଥିବାରୁ ସେ ଭୋଜନ ମଧ୍ୟ ଠିକ୍ ରୂପେ କରିପାରୁନଥିଲେ। ଦିନେ ସେ ଜଣେ ଧର୍ମନିଷ୍ଠ ବ୍ରାହ୍ମଣଙ୍କୁ ଡାକି ଏହି ବ୍ୟାଧି ନିରାକରଣର ଉପାୟ ପଚାରିଲେ। ବ୍ରାହ୍ମଣ କହିଲେ, ମହାଶୟ, ଆପଣ ଜଣେ ଯବନ ରାଜା ଅଟନ୍ତି, ମୁଁ ଏକ ହିନ୍ଦୁ ବ୍ରାହ୍ମଣ। ଯଦି ମୁଁ କହିବା ଅନୁସାରେ ଆପଣ କରିବେ, ତେବେ ଆପଣଙ୍କ ଧର୍ମର ଲୋକମାନେ ଆପଣଙ୍କୁ କ୍ଷମା କରିବେ ନାହିଁ ଓ ଆପଣଙ୍କ ନିନ୍ଦା କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଗୁପ୍ତ ଭାବରେ ପରାମର୍ଶ ଦେବି। ରାଜା ଏହି କଥା ରାଜି ହେଲେ ଓ ବ୍ରାହ୍ମଣଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଏକ ତୀର୍ଥସ୍ଥାନକୁ ଗଲେ। ସେଠାରେ ବ୍ରାହ୍ମଣ ରାଜାଙ୍କୁ କହିଲେ, ଆମର ପୂର୍ବଜନ୍ମର ପାପର ଫଳ ଯୋଗୁଁ ଆମକୁ ରୋଗ ଭୋଗିବାକୁ ପଡ଼େ।
ଦାନ ଦେବା ଦ୍ୱାରା, ଉପଯୁକ୍ତ ଚିକିତ୍ସା କରିବା ଦ୍ୱାରା ବା ଦେବତାମାନଙ୍କୁ ପୂଜା କରିବା ଦ୍ୱାରା ରୋଗର ଉପଶମ ହୋଇଥାଏ। କିନ୍ତୁ ସବୁଠାରୁ ଅଧିକ ପ୍ରଭାବଶାଳୀ ଉପାୟ ହେଲା ସନ୍ଥ ମହାତ୍ମାମାନଙ୍କୁ ଦର୍ଶନ କରିବା। ତାଦ୍ୱାରା ଆମର ସବୁ ପାପ ନାଶ ହୋଇଯାଏ। ଏ ବିଷୟରେ ମୁଁ ଆପଣଙ୍କୁ ଏକ କାହାଣୀ କହୁଛି। ଏକଦା ଉଜ୍ଜୟିନୀ ନଗରରେ ଜଣେ ଦୁରାଚାରୀ ବ୍ରାହ୍ମଣ ରହୁଥିଲେ। ସେ ଶାସ୍ତ୍ର ଦ୍ୱାରା ଉଲ୍ଲେଖିତ ଧର୍ମନିଷ୍ଠ ଜୀବନ ଓ ନୀତିପୂର୍ଣ୍ଣ ବ୍ୟବହାର ଛାଡ଼ି ବ୍ୟଭିଚାରୀ ଭାବେ ଜୀବନ ବିତାଉଥିଲେ। ତାଙ୍କର ପିଙ୍ଗଳା ନାମକ ଜଣେ ବେଶ୍ୟା ସହିତ ପ୍ରେମ ସମ୍ପର୍କ ଥିଲା। ତଥାପି ତାଙ୍କର ପୂର୍ବଜନ୍ମର କିଛି ଭଲ ସଂସ୍କାର ପ୍ରଭାବରୁ ଦିନେ ଋଷଭ ନାମକ ଜଣେ ମହାନ ସନ୍ଥ ତାଙ୍କ ଘରକୁ ଆସିଲେ। ବ୍ରାହ୍ମଣ ଓ ତାଙ୍କ ରକ୍ଷିତା ବୈଶ୍ୟା ଅତ୍ୟନ୍ତ ଭକ୍ତି ଭାବରେ ସନ୍ଥଙ୍କର ସ୍ୱାଗତ କଲେ ଓ ଷୋଡ଼ଶ ଉପଚାରରେ ତାଙ୍କର ପୂଜା କଲେ। ସେ ଦୁହେଁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ତାଙ୍କ ପାଦ ଧୋଇ ସେ ଜଳକୁ ତୀର୍ଥ ଭାବେ ସେବନ କଲେ। ଅନେକ ପ୍ରକାର ଖାଦ୍ୟ ପଦାର୍ଥ ରାନ୍ଧି ଭୋଜନ କରାଇଲେ ଓ ନରମ ଗଦିବାଲା ସେଜରେ ତାଙ୍କୁ ଶୁଆଇଲେ। ଋଷି ଯେତେବେଳେ ଶୋଇପଡ଼ିଲେ, ସେ ଦୁହେଁ ହାତ ଯୋଡ଼ି ତାଙ୍କର ସେବା କରିବା ପାଇଁ ଶଯ୍ୟାର ଦୁଇ ପାର୍ଶ୍ୱରେ ଠିଆ ହୋଇ ରହିଲେ। ତା ପରଦିନ ଋଷି ସେଠାରୁ ବାହାରି ନିଜ ଗନ୍ତବ୍ୟ ପଥରେ ଚାଲିଗଲେ। ନିଜର ଏହି ପୁଣ୍ୟକର୍ମ ଯୋଗୁଁ ପରଜନ୍ମରେ ବ୍ରାହ୍ମଣ ଦଶାର୍ଣ୍ଣବର ରାଜା ବଜ୍ରବାହୁଙ୍କ ଘରେ ଜନ୍ମଗ୍ରହଣ କଲେ। ବଜ୍ରବାହୁଙ୍କର ପତ୍ନୀ ସୁମତି ଗର୍ଭବତୀ ଥିବାବେଳେ ରାଜାଙ୍କର ଦ୍ୱିତୀୟ ରାଣୀ ହିଂସାରେ ସୁମତିଙ୍କୁ ବିଷ ଦେଇଦେଲେ। କିନ୍ତୁ ଈଶ୍ୱରଙ୍କ କୃପାରୁ ରାଣୀ ବଞ୍ଚିଗଲେ ଓ ଏକ ସୁନ୍ଦର ପୁତ୍ରକୁ ଜନ୍ମ ଦେଲେ। ତେବେ ବିଷ ନିଜର ପ୍ରଭାବ ଦେଖାଇଲା। ରାଣୀ ସୁମତି ଓ ବାଳକର ପୁରା ଶରୀରରେ ଘା ଭର୍ତ୍ତି ହୋଇଗଲା। କୌଣସି ବୈଦ୍ୟ ତାଙ୍କର ଏହି ରୋଗର ଉପଶମ କରିପାରିଲେ ନାହିଁ। ରାଣୀ ଓ ରାଜକୁମାର ଏହି ଘାର ପ୍ରଭାବ ଯୋଗୁଁ କିଛି ଖାଇ ମଧ୍ୟ ପାରିଲେ ନାହିଁ ଓ କଷ୍ଟ ପାଇ କ୍ଷୀଣ ହୋଇଗଲେ। ଏହା ଦେଖି ରାଜାଙ୍କ ଅନ୍ୟ ପତ୍ନୀମାନେ ସୁମତିଙ୍କୁ ଓ ବାଳକଙ୍କୁ ତ୍ୟାଗ କରିଦେବା ପାଇଁ ରାଜାଙ୍କୁ ପ୍ରବର୍ତ୍ତାଇଲେ। ରାଜା ମଧ୍ୟ ସେମାନଙ୍କ କଥା ଶୁଣି ରାଣୀ ସୁମତି ଓ ବାଳୁତ ପୁତ୍ରକୁ ନିର୍ଜନ ବଣରେ ଛାଡ଼ିଦେଲେ। ନିଜେ ଅନ୍ୟ ରାଣୀମାନଙ୍କ ସହ ସୁଖରେ ଜୀବନ କଟାଇବାକୁ ଲାଗିଲେ। ରାଣୀ ସୁମତି ନିର୍ଜନ ବନରେ ନିଜ ଶରୀରର ଘା ଯୋଗୁଁ, ଜଙ୍ଗଲରେ ବୁଲୁଥିବା ଜୀବଜନ୍ତୁ ଯୋଗୁଁ, ରାସ୍ତାରେ ପଡ଼ିଥିବା କଣ୍ଟା ଗୋଡ଼ି ପଥର ଯୋଗୁଁ ଅସହ୍ୟ କଷ୍ଟ ପାଇଲେ। ରାସ୍ତାରେ ଚାଲୁ ଚାଲୁ କଷ୍ଟ ସମ୍ଭାଳି ନପାରି ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନାହିଁ। ଏତେ କଷ୍ଟ ପାଇବା ଅପେକ୍ଷା ଯଦି ଏ ବଣରେ ବୁଲୁଥିବା ବାଘ ସିଂହ ଆସି ଆମ ଦୁହିଁଙ୍କୁ ଖାଇଦିଅନ୍ତା, ତେବେ ଭଲ ହୁଅନ୍ତା। ଅନ୍ତତଃ ଆମେ ତ ଏଇ କଷ୍ଟରୁ ମୁକ୍ତି ପାଇଯାଆନ୍ତୁ। ଏହିପରି ପ୍ରାର୍ଥନା କରି ବଣରେ ବୁଲୁ ବୁଲୁ ସେ ପଲେ ଗାଈ ଚରୁଥିବାର ଦେଖିଲେ। ରାଣୀ ସେଠାକୁ ଯାଇ ସେ ଗଉଡ଼ ପିଲାକୁ ଡାକି କହିଲେ ଯେ ତାଙ୍କୁ ବହୁତ ଶୋଷ ହେଉଛି ଓ ପିଇବାକୁ ପାଣି ଟିକେ ନ ମିଳିଲେ ଶୋଷରେ ସେ ମରିଯିବେ। ଏହା ଶୁଣି ଗଉଡ଼ଟି ପାଖରେ ଥିବା ଗୋଟେ ପୁଷ୍କରିଣୀର ରାସ୍ତା ବତାଇଦେଲା। ରାଣୀ ପୁତ୍ର ସହିତ ସେଠାକୁ ଗଲେ ଓ ପାଣି ପିଇ କିଛି ସମୟ ସେଠି ବିଶ୍ରାମ କଲେ। ଏହି ସମୟରେ କେତେଜଣ ସ୍ତ୍ରୀ ଲୋକ କଳସୀ ଧରି ପାଣି ନେବା ପାଇଁ ସେ ପୁଷ୍କରିଣୀ ନିକଟକୁ ଆସିଲେ। ରାଣୀ ସେମାନଙ୍କୁ ସେ ନଗରର ରାଜାଙ୍କ ବିଷୟରେ ପଚାରିଲେ, କାରଣ ସେଠିକାର ସବୁ ପ୍ରଜା ସୁଖୀ ଓ ପ୍ରସନ୍ନ ଦେଖାଯାଉଥିଲେ। ସେମାନେ ଉତ୍ତର ଦେଲେ ଯେ ରାଜା ଜଣେ ଧନୀ ବଣିକ ଜାତିର ଅଟନ୍ତି, ତାଙ୍କ ନାମ ପଦ୍ମାକର ଅଟେ ଓ ସେ ବଡ଼ ପୁଣ୍ୟାତ୍ମା ଅଟନ୍ତି। ସେହି ସ୍ତ୍ରୀ ଲୋକମାନେ ରାଜାଙ୍କର ଧର୍ମପରାୟଣତା ବିଷୟରେ ବର୍ଣ୍ଣନା କରୁଥିବା ବେଳେ ରାଜାଙ୍କର ସିପାହୀ ସେଠାରେ ଆସି ପହଞ୍ଚିଲେ। ରାଣୀ ସେମାନଙ୍କ ସହିତ ରାଜମହଲ ପର୍ଯ୍ୟନ୍ତ ଗଲେ ଏବଂ ନିଜର ଦୁଃଖ କାହାଣୀ ରାଜା ପଦ୍ମାକରଙ୍କୁ ଶୁଣାଇଲେ। ରାଣୀଙ୍କର ଦୁଃଖଭରା କାହାଣୀ ଶୁଣି ରାଜାଙ୍କର ହୃଦୟ ତରଳିଗଲା ଓ ସେ ରାଣୀଙ୍କୁ ଆଶ୍ରୟ ଦେଲେ। କିଛି ଦିନ ପରେ ବାଳକର ଅବସ୍ଥା ବହୁତ ଖରାପ ହୋଇଗଲା। ତାର ଘା ଗୁଡ଼ିକ ବହୁତ ଭୟାନକ ହୋଇଗଲା ଓ ଶେଷରେ ଦିନେ ବାଳକ ମୃତ୍ୟୁବରଣ କଲା। ଦୁଃଖିନୀ ରାଣୀ ପୁତ୍ର ବିୟୋଗରେ କାନ୍ଦି କାନ୍ଦି କହିଲେ, ହେ ମୋର ପୁତ୍ର, ମୋତେ ଶୋକ ସାଗରରେ ଭସାଇ ଦେଇ ତୁ କେଉଁଆଡ଼େ ଚାଲିଗଲୁ? ତୋ ପାଇଁ ମୁଁ ଯେଉଁ କଷ୍ଟ ସହିଛି, ତୁ କ'ଣ ସବୁ ଭୁଲିଗଲୁ? କେବଳ ତୋ ପାଇଁ ମୁଁ ମୋର ସ୍ୱାମୀ ଓ ମାତା ପିତାଙ୍କ ଠାରୁ ଅଲଗା ହେଇଯାଇଛି। ମୁଁ ତୋତେ ମୋ ଜୀବନଠୁ ବଳି ଭଲ ପାଉଥିଲି। ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ଏକ ବିସ୍ମୟକର ସଂଯୋଗ ଭଳି ମହାମୁନି ଋଷଭ ସେଠାରେ ଆସି ପହଞ୍ଚିଲେ ଓ ସୁମତିଙ୍କର ପୁତ୍ର ଶୋକ କଥା ଶୁଣି କହିଲେ, ମା, ତୁମେ ବୃଥାରେ ଦୁଃଖ କରୁଛ। ଏହି ସଂସାର ମିଥ୍ୟା ଓ କ୍ଷଣସ୍ଥାୟୀ ଅଟେ। ପଞ୍ଚ ତତ୍ତ୍ୱରେ ଗଢ଼ା ଏହି ମରଣଶୀଳ ଶରୀରକୁ ପୁତ୍ର ମୋହରେ ବାନ୍ଧି ହୋଇ ରହିବା କେବଳ ଭ୍ରମ ଅଟେ। ସମ୍ବାଳୁଆ ଯେପରି ତାର କଣ୍ଟା ବା ଲୋମଯୁକ୍ତ ଶରୀର ମଧ୍ୟରେ ଜୀବନ ଥିବା ପର୍ଯ୍ୟନ୍ତ ନିବାସ କରେ, ଠିକ୍ ସେହିପରି ପୂର୍ବର କର୍ମ ଅନୁସାରେ ନିର୍ମିତ ଶରୀର ମଧ୍ୟରେ ଆତ୍ମା ନିବାସ କରି ବିଭିନ୍ନ କର୍ମଫଳ ଭୋଗ କରିଥାଏ। ବାସ୍ତବରେ ସେ ସମସ୍ତ ସମ୍ବନ୍ଧ ଓ ଲିଙ୍ଗର ଭେଦଭାବଠାରୁ ଉର୍ଦ୍ଧ୍ୱରେ ଥାଏ। ଅଜ୍ଞାନତା ଉପରେ ଆଧାରିତ ଏହି ଶରୀରର ଜନ୍ମ ହୁଏ ଓ ମୃତ୍ୟୁ ମଧ୍ୟ ହୁଏ। ଏହି ଅଜ୍ଞାନତା ଅନାଦି କାଳରୁ ଅଛି। ତେଣୁ ଜୀବ ବା ବ୍ୟକ୍ତିଗତ ଆତ୍ମା ମଧ୍ୟ ଅନାଦି କାଳରୁ ଅସଂଖ୍ୟ ଶରୀରର ଅଧିକାରୀ ହୋଇଛନ୍ତି। ଏହିସବୁ ତଥ୍ୟକୁ ଜାଣି ତୁମେ ନିଜର ମାନସିକ ସନ୍ତୁଳନ ଠିକ୍ ରଖ ଓ ନିଜର ପ୍ରାରବ୍ଧକୁ ସାହସର ସହିତ ସମ୍ମୁଖୀନ ହୁଅ। ବର୍ତ୍ତମାନ ତୁମର ବାକି ଜୀବନ ପ୍ରଭୁଙ୍କର ସେବାରେ କଟାଇ ଦିଅ। ରାଣୀ ସୁମତି ଉତ୍ତର ଦେଲେ, ପ୍ରଭୁ, ଆପଣ ମୋତେ ଯେଉଁ ଜ୍ଞାନ ପ୍ରଦାନ କଲେ, ତାହା ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ରହିଥିବା ଏହି ଦୁଃଖିନୀ ମାର ହୃଦୟକୁ ଶାନ୍ତ କରିପାରିଲା ନାହିଁ। ମୋର ଏହି ଘୋର ଦୁଃଖ ବେଳେ ମୋର ଦୁଃଖ ଦୂର କରି ମୋତେ ସାନ୍ତ୍ୱନା ପ୍ରଦାନ କରନ୍ତୁ, କାରଣ ଆପଣ ଈଶ୍ୱରଙ୍କ କୃପା ଭଳି ମୋ ପାଖରେ ପହଞ୍ଚିଛନ୍ତି। ଦୟାବାନ ଋଷି ନିଜର ଯୋଗଶକ୍ତି ବଳରେ ଜାଣିପାରିଲେ ଯେ ସୁମତିଙ୍କର ମୃତପୁତ୍ର ପୂର୍ବଜନ୍ମରେ ତାଙ୍କର ଭକ୍ତ ଥିଲେ। ତେଣୁ ଋଷି ଋଷଭ ଅଳ୍ପ କିଛି ଭସ୍ମ ବାଳକର ମୃତଦେହ ଉପରେ ଛିଞ୍ଚି ଦେଲେ। ଭସ୍ମ ଶରୀରକୁ ସ୍ପର୍ଶ କଲା ମାତ୍ରକେ ବାଳକର ପ୍ରାଣ ଫେରିଆସିଲା ଓ ସେ ଗଭୀର ନିଦ୍ରାରୁ ଉଠିଲା ପରି ଉଠି ବସିଲା। ଋଷି ନିଜର ରହସ୍ୟପୂର୍ଣ୍ଣ ଶକ୍ତି ଦ୍ୱାରା ବାଳକକୁ ଗୋଟିଏ ତରବାରୀ, ଗୋଟିଏ କବଚ ଓ 12,000 ହାତୀଙ୍କର ବଳ ଆଶୀର୍ବାଦ ଭାବରେ ପ୍ରଦାନ କଲେ ଓ ରାଣୀ ସୁମତିଙ୍କୁ କହିଲେ, ତୁମ ପୁତ୍ର ଆଉ କେବେ ମଧ୍ୟ ରୋଗଗ୍ରସ୍ତ ହେବ ନାହିଁ ଓ ସବୁବେଳେ ଯୁବାବସ୍ଥାରେ ରହିବ। ତୁମ ପୁତ୍ର ଦୀର୍ଘାୟୁ ହେବ, ବହୁ ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବ ଓ ତାର ଯଶ ଚାରିଆଡ଼େ ପ୍ରଚାର ହେବ। ଏହିପରି ଆଶୀର୍ବାଦ ଦେଇ ଋଷି ଚାଲିଗଲେ। ସମୟାନୁସାରେ ଋଷିଙ୍କର ଆଶୀର୍ବାଦ ଫଳପ୍ରସୂ ହେଲା। ଏହିପରି ସନ୍ଥ ଓ ମହାତ୍ମାମାନଙ୍କ ଦର୍ଶନର ମହିମା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ତେଣୁ ହେ ରାଜା, ତୁମେ ମଧ୍ୟ କୌଣସି ସନ୍ଥ ପୁରୁଷଙ୍କର ଶରଣାପନ୍ନ ହୁଅ। ଯବନ ରାଜା ଏହା ଶୁଣି ବହୁତ ପ୍ରସନ୍ନ ହୋଇଗଲେ। କହିଲେ, ଆପଣ ମୋତେ ପ୍ରକୃତରେ ଭଲ ଭାବରେ ସନ୍ଥଙ୍କର ଦର୍ଶନର ମହିମା ବିଷୟରେ ଜ୍ଞାନ ଦେଲେ, କିନ୍ତୁ ବର୍ତ୍ତମାନ ମୋତେ ଏପରି ସତ୍ପୁରୁଷ କେଉଁଠାରେ ମିଳିବେ? ଯଦି ଆପଣ ଏପରି କୌଣସି ସନ୍ଥ ମହାତ୍ମାଙ୍କ ବିଷୟରେ ଜାଣିଥିବେ, ତେବେ ବିନା ଦ୍ୱିଧାରେ ମୋତେ ତାଙ୍କ ବିଷୟରେ ଦୟାକରି କୁହନ୍ତୁ। ବ୍ରାହ୍ମଣ କହିଲେ, ମୁଁ ଶୁଣିଛି ଭୀମା ଓ ଅମରାଜା ନଦୀର ସଙ୍ଗମ ସ୍ଥଳରେ ଶ୍ରୀ ଗଙ୍ଗାପୁର ପୁଣ୍ୟକ୍ଷେତ୍ରରେ ଜଣେ ମହାନ ସନ୍ଥ ରହୁଛନ୍ତି। ସେ ଈଶ୍ୱରଙ୍କ ପରି ସର୍ବଶକ୍ତିମାନ ଅଟନ୍ତି। ତାଙ୍କର ଶରଣାପନ୍ନ ହେଲେ ତୁମେ ନିଶ୍ଚୟ ତୁମର ଲକ୍ଷ୍ୟ ପ୍ରାପ୍ତ ହୋଇପାରିବ। ରାଜା ସାଙ୍ଗେ ସାଙ୍ଗେ ତାଙ୍କ ରାଜଧାନୀକୁ ଫେରି ଆସିଲେ ଓ ତାଙ୍କର ରାଜପରିଷଦ ଓ ଅନୁଚରଙ୍କ ସହ ସନ୍ଥଙ୍କର ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କଲେ। ଗଙ୍ଗାପୁରରେ ପହଞ୍ଚି ଶ୍ରୀଗୁରୁଙ୍କ ବିଷୟରେ ସେଠିକାର ଲୋକମାନଙ୍କୁ ପଚାରିଲେ, ଏଠିକାର ମହାନ ତପସ୍ୱୀ ସନ୍ନ୍ୟାସୀ କେଉଁଠାରେ ରହୁଛନ୍ତି? ଦୟାକରି ମୋତେ ତାଙ୍କ ପାଖରେ ପହଞ୍ଚିବାର ରାସ୍ତା ବତାଇ ଦିଅନ୍ତୁ। ସେଠିକାର ସରଳ ଲୋକମାନେ ଅନ୍ୟ ଧର୍ମର ଶାସକଙ୍କୁ ଦେଖି ଭୟଭୀତ ହୋଇଗଲେ ଓ କେହି ରାଜାଙ୍କ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ରାଜା ତାଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ତ କେବଳ ସେହି ମହାନ ସନ୍ନ୍ୟାସୀଙ୍କୁ ଦର୍ଶନ କରି ପ୍ରଣାମ ଜଣାଇବା ପାଇଁ ଆସିଛି, ତେଣୁ ମୋତେ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଦୟାକରି ମୋତେ କୁହନ୍ତୁ କେଉଁଠାରେ ମୁଁ ତାଙ୍କର ଦର୍ଶନ ଲାଭର ସୌଭାଗ୍ୟ ପାଇବି। ରାଜାଙ୍କ କଥାରେ ବିଶ୍ୱାସ କରି ଲୋକମାନେ ଶ୍ରୀଗୁରୁ ସଙ୍ଗମ ସ୍ଥଳରେ ରହୁଥିବା କଥା ଜଣାଇଲେ। ରାଜା ନିଜର ରାଜକୀୟ ସବାରିରୁ ଓହ୍ଲାଇ ନମ୍ରତାପୂର୍ବକ ସେହି ପୁଣ୍ୟସ୍ଥଳୀକୁ ଚାଲି ଚାଲିଗଲେ। ତାଙ୍କୁ ଦେଖୁ ଦେଖୁ ଶ୍ରୀଗୁରୁ ଆତ୍ମୀୟତାର ସହିତ ସମ୍ବୋଧନ କରି କହିଲେ, ହେ ମୋର ପ୍ରିୟ ଧୋବା, ଏତେ ଦିନ ପର୍ଯ୍ୟନ୍ତ ମୋତେ ଦେଖା କରିବାକୁ କାହିଁକି ଆସିନଥିଲ? ଶ୍ରୀଗୁରୁଙ୍କର ଏହି କଥା ଶୁଣି ରାଜାଙ୍କର ନିଜର ପୂର୍ବଜନ୍ମ କଥା ମନେ ପଡ଼ିଗଲା ଓ ତାଙ୍କର ଶ୍ରୀପାଦଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିଭାବ ଜାଗୃତ ହେଲା। ସେ କମ୍ପିତ ସ୍ୱରରେ ପୂର୍ବ ଜନ୍ମ କଥା ସ୍ମରଣ କରି କହିଲେ, ଆପଣ ହେଉଛନ୍ତି ମହାନ ସନ୍ଥ ଶ୍ରୀପାଦ ଓ ମୁଁ ସେହି ଧୋବା ଆପଣଙ୍କ ଦାସ ଅଟେ। ଆପଣ ମୋତେ ପୂର୍ବଜନ୍ମରେ ଦେଇଥିବା ଆଶୀର୍ବାଦର ଫଳସ୍ୱରୂପ ମୁଁ ବର୍ତ୍ତମାନ ରାଜା ହେବାର ସୌଭାଗ୍ୟ ଲାଭ କରିଛି। ହେ ସର୍ବଶକ୍ତିମାନ, ମୋର ଆସିବାରେ ବିଳମ୍ବ ହୋଇଥିବାରୁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ରାଜକୀୟ ଭୋଗ ବିଳାସ ଓ ସୁଖ ମଧ୍ୟରେ ବୁଡ଼ି ରହି ମୁଁ ଆପଣଙ୍କ ପାଖରୁ ଅଲଗା ହୋଇଯାଇଥିଲି ଓ ଅନ୍ଧକାରର ସାଗର ମଧ୍ୟରେ ବୁଡ଼ି ରହିଥିଲି। ମୋ ଉପରେ ଦୟା କରନ୍ତୁ, ଆପଣଙ୍କର ଏଇ ଅଧମ ଦାସ ଉପରେ କୃପା କରନ୍ତୁ। ମୋର ଏଇ ରୋଗ ଆପଣଙ୍କ ପାଖରେ ପହଞ୍ଚିବାର ଓ ଆପଣଙ୍କର ପୁଣ୍ୟ ଦର୍ଶନ ଲାଭ କରିବାର କାରଣ ହୋଇପାରିଲା। ଏହି କାରଣରୁ ମୁଁ ମୋ ପୂର୍ବଜନ୍ମର କଥା ସ୍ମରଣ କରିବା ପାଇଁ ସମର୍ଥ ହୋଇପାରିଲି। କରୁଣାମୟ ଶ୍ରୀଗୁରୁ ସ୍ମିତହାସ୍ୟ କରି କହିଲେ, ହେ ରାଜନ, ଯଦି ତୁମେ ରୋଗଗ୍ରସ୍ତ, ତେବେ ତୁମର ରୋଗଗ୍ରସ୍ତ ଅଙ୍ଗଗୁଡ଼ିକ ମୋତେ ଦେଖାଅ। ଶ୍ରୀଗୁରୁଙ୍କ କଥା ଶୁଣି ରାଜା ଯେତେବେଳେ ନିଜର ଶରୀରକୁ ଦେଖିଲେ, ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ, କାରଣ ତାଙ୍କ ଶରୀରରେ ରୋଗର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। ରାଜା ଖୁସିରେ ଆତ୍ମହରା ହୋଇ ଶ୍ରୀଗୁରୁଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ପ୍ରଭୁ, ମୋତେ ଏପରି ପ୍ରତୀୟମାନ ହେଉଛି ଏହି ରୋଗ ମଧ୍ୟ ଆପଣଙ୍କର ଦାସ ଅଟେ, କାରଣ ମୋ ଭଳି ପାପୀକୁ ଡାକି ସେ ଆପଣଙ୍କର ଶରଣାପନ୍ନ କରାଇଲା ଓ ତାର କାର୍ଯ୍ୟ ପୂରା କରି କୁଆଡ଼େ ଉଭାଇଗଲା। ଦୟାକରି ଆପଣଙ୍କର କୃପାଭିକ୍ଷା ଦେଇ ମୋତେ ଏହି ସାଂସାରିକ ମୋହମାୟାରୁ ଏଥର ଉଦ୍ଧାର କରନ୍ତୁ। ଶ୍ରୀଗୁରୁ ପଚାରିଲେ, ତୁମେ କ'ଣ ରାଜକୀୟ ସୁଖ ଓ ଐଶ୍ୱର୍ଯ୍ୟ ପୂର୍ଣ୍ଣ ରୂପରେ ଭୋଗ କରିସାରିଲଣି ନା ତୁମର ଆଉ କିଛି ଇଚ୍ଛା ଅପୂର୍ଣ୍ଣ ଅଛି? ଭାବି ଚିନ୍ତିକି ମୋତେ କୁହ। ରାଜା ନିବେଦନ କରି କହିଲେ, ଆପଣଙ୍କ କୃପାରୁ ମୁଁ ରାଜକୀୟ ସୁଖ ପାଇସାରିଛି ଓ ମୋର ସବୁ ଇଚ୍ଛା ପୂର୍ଣ୍ଣ ହୋଇସାରିଛି। ମୋର ଗୋଟିଏ ଇଚ୍ଛା ଅଛି, ଆପଣଙ୍କ ଆଶୀର୍ବାଦରୁ ମୁଁ ଯେଉଁ ରାଜକୀୟ ଐଶ୍ୱର୍ଯ୍ୟ ଭୋଗ କରୁଛି, ଆପଣ ଥରଟିଏ ଆସି ତାହା ଦେଖିକି ଯାଆନ୍ତୁ। ଶ୍ରୀଗୁରୁ ଉତ୍ତର ଦେଲେ, ହେ ରାଜନ, ତୁମ ରାଜ୍ୟରେ ଯେଉଁଠି ଗୋହତ୍ୟା ହେଉଛି ମୁଁ ସେଠି କିପରି ପାଦ ପକାଇବି? ମୁଁ ଯଦି ତୁମ ରାଜ୍ୟକୁ ଯିବି, ହିନ୍ଦୁମାନେ ମୋତେ ନିନ୍ଦା କରିବେ ଏବଂ ତୁମର ମୁସଲିମ ପ୍ରଜାମାନେ ମୋତେ ରାଜକୀୟ ସମ୍ମାନ ପ୍ରଦର୍ଶନ କରିଥିବା ଯୋଗୁଁ ତୁମର ନିନ୍ଦା କରିବେ। ରାଜା କହିଲେ, ବାସ୍ତବରେ ମୁଁ ଜଣେ ରାଜା ନୁହେଁ, ମୁଁ ଆପଣଙ୍କର ଦାସ ଓ ଧୋବା ଅଟେ। ମୋର ସୌଭାଗ୍ୟ ଯେ ଆପଣ ମୋତେ ଶ୍ରୀପାଦ ରୂପରେ ଦର୍ଶନ ଦେଲେ। ମୁଁ ମୋ ରାଜ୍ୟରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ନିଷେଧ କରିଦେବି। ଦୟାକରି ମୋ ରାଜ୍ୟକୁ ଚାଲନ୍ତୁ ଓ ଆମ ଉପରେ କୃପାଦୃଷ୍ଟି ରଖନ୍ତୁ। ଶ୍ରୀଗୁରୁ ତାଙ୍କ କଥାରେ ରାଜି ହୋଇ କହିଲେ, ମୁଁ ମୋର ଭକ୍ତ ଓ ଶ୍ରଦ୍ଧାଳୁର ଇଚ୍ଛାକୁ କେବେ ଉପେକ୍ଷା କରିପାରେ ନାହିଁ, ତେଣୁ ମୁଁ ତୁମ ସହିତ ନିଶ୍ଚୟ ଯିବି। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଓ ଭାବ ବିହ୍ୱଳ ହୋଇ ଶ୍ରୀଗୁରୁଙ୍କ ପାଦୁକା ଦ୍ୱୟକୁ ନିଜ ମସ୍ତକରେ ରଖିଲେ।
ସେ ଶ୍ରୀଗୁରୁ ଓ ତାଙ୍କର ଶିଷ୍ୟମାନଙ୍କୁ ରାଜକୀୟ ପାଲିଙ୍କିରେ ବସାଇ ଓ ନିଜେ ତାଙ୍କ ପଛେ ପଛେ ଚାଲି ଚାଲି ଗଲେ। ଶ୍ରୀଗୁରୁ ଏହା ଦେଖି କହିଲେ, ବତ୍ସ, ଆମକୁ ବହୁତ ଦୂର ବାଟ ଯାତ୍ରା କରିବାକୁ ହେବ। ଜଣେ ରାଜାଙ୍କୁ ଏହିପରି ଯାତ୍ରା କରିବା ଶୋଭା ଦିଏ ନାହିଁ। ମୁଁ ବାସ୍ତବରେ ରାଜା ନୁହେଁ, ବରଂ ଜଣେ ଧୋବା ଅଟେ। ମୁଁ ବର୍ତ୍ତମାନ ନିଜର ରାଜଗାଦି ଅନ୍ୟ ଜଣଙ୍କୁ ହସ୍ତାନ୍ତରିତ କରି ଆପଣଙ୍କ ଆଦେଶାନୁସାରେ ଜୀବନ ବିତାଇବି। ଶ୍ରୀଗୁରୁ କହିଲେ, ବତ୍ସ, ଶାସନକର୍ତ୍ତା ପଦବୀ ହେଉଛି ଈଶ୍ୱରଙ୍କର ବରଦାନ। ଏହି ବରଦାନ ଲାଭ କରି ନିଜକୁ ଏଭଳି ଭାବରେ ପରିଚାଳିତ କରିବା ଉପଯୁକ୍ତ ନୁହେଁ। ତୁମେ ଏହାକୁ ମୋର ଆଦେଶ ମନେକରି ଘୋଡ଼ାରେ ସବାର ହୋଇ ଆମ ସାଙ୍ଗରେ ଚାଲ। ରାଜା ଶ୍ରୀଗୁରୁଙ୍କର ଆଦେଶ ପାଳନ କଲେ। କିଛି ବାଟ ଗଲା ପରେ ଶ୍ରୀଗୁରୁ କହିଲେ, ଆମ ଭଳି ସନ୍ନ୍ୟାସୀ ଓ ଧର୍ମଶାସ୍ତ୍ର ରକ୍ଷକମାନେ ତୁମ ଭଳି ରାଜାମାନଙ୍କ ସହିତ ଯାତ୍ରା କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଲୋକମାନଙ୍କ ମନରେ ଭୁଲ ବୁଝାମଣା ଓ ସନ୍ଦେହ ଉତ୍ପନ୍ନ ହେବ। ତେଣୁ ମୁଁ ଆଗରେ ଯାଉଛି, ତୁମେ ମୋ ପଛରେ ଆସ। ତୁମ ସହିତ ମୋର ସେଠାରେ ଦେଖାହେବ। ଏହା କହି ଶ୍ରୀଗୁରୁ ଯୋଗଶକ୍ତି ବଳରେ କେବଳ ଅଧ ମିନିଟରେ 40 କୋଶ ବା 22 କିଲୋମିଟର ଦୂରରେ ଥିବା ପାପ ବିନାଶୀ ତୀର୍ଥରେ ପହଞ୍ଚିଗଲେ। ସେଠାରେ ଥିବା ଭକ୍ତମାନେ ଶ୍ରୀଗୁରୁଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ଓ ଖୁସି ହୋଇଗଲେ। ଶିଷ୍ୟ ନାଗନାଥ ଶ୍ରୀଗୁରୁଙ୍କୁ ନିଜ ଗୃହକୁ ନେଇଗଲେ ଓ ଷୋଡ଼ଶ ଉପଚାରରେ ପୂଜା କରି ଭୋଜନର ବ୍ୟବସ୍ଥା କଲେ। ଭୋଜନ ଗ୍ରହଣ କରିସାରିବା ପରେ ଶ୍ରୀଗୁରୁ କହିଲେ, ଜଣେ ମୁସଲମାନ ରାଜା ଏହି ପବିତ୍ର ସ୍ଥଳରେ ମୋ ସହିତ ଦେଖା କରିବାକୁ ଆସୁଛନ୍ତି। ତାପରେ ଶ୍ରୀଗୁରୁ ସେହି ପବିତ୍ର ପାପ ବିନାଶୀ ତୀର୍ଥସ୍ଥଳକୁ ଫେରି ଆସିଲେ। କିଛି ସମୟ ପରେ ଯବନ ରାଜା ସେହି ପାପ ବିନାଶୀ ତୀର୍ଥ ନିକଟରେ ପହଞ୍ଚିଲେ ଏବଂ ଶ୍ରୀଗୁରୁ ଓ ତାଙ୍କ ଶିଷ୍ୟଙ୍କୁ ପାଲିଙ୍କିରେ ବସାଇ ନିଜର ବୈଦୁର୍ଯ୍ୟ ନଗରୀ ଅଭିମୁଖେ ଯାତ୍ରା କଲେ। ପୁରା ନଗରୀ ଫୁଲର ତୋରଣ ଓ ପତାକାରେ ସୁସଜ୍ଜିତ ହୋଇଥିଲା। ଗୀତ, ନୃତ୍ୟ, ସଙ୍ଗୀତ ସହ ଏକ ରାଜକୀୟ ଶୋଭାଯାତ୍ରାରେ ଶ୍ରୀଗୁରୁଙ୍କୁ ମହଲକୁ ନିଆଗଲା। ଶ୍ରୀଗୁରୁଙ୍କ ଜୟଗାନରେ ଚାରିଦିଗ ପ୍ରକମ୍ପିତ ହୋଇଉଠିଲା। ତାପରେ ଶ୍ରୀଗୁରୁଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ରାସ୍ତା ସାରା ବିଛା ଯାଇଥିବା ରେଶମ ଗାଲିଚାରେ ରାଜା ଶ୍ରୀଗୁରୁଙ୍କୁ ପାଛୋଟି ନେଇ ରାଜସିଂହାସନରେ ବସାଇଲେ। ଶ୍ରୀଗୁରୁଙ୍କ ସମ୍ମାନାର୍ଥେ ରାଜଦରବାରରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଗଲା। ରାଜା ସବୁ ଲୋକମାନଙ୍କୁ ନିଜ ଗୁରୁଙ୍କର ଦର୍ଶନ କରାଇଲେ। ନଗରର ଧର୍ମାନ୍ଧ ମୁସଲମାନ ଲୋକମାନେ ରାଜାଙ୍କର ଜଣେ ହିନ୍ଦୁ ସନ୍ଥଙ୍କର ଏତେ ସତ୍କାର କରିବା ଓ ମାନସମ୍ମାନ ଦେଖାଇବାରେ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଅନ୍ୟ ସବୁ ଶ୍ରଦ୍ଧାଳୁମାନେ ରାଜାଙ୍କର ଭରପୁର ପ୍ରଶଂସା କଲେ। ଶ୍ରୀଗୁରୁ କହିଲେ, ମୁଁ ତୁମର ପୁରା ନଗରୀର ଲୋକଙ୍କୁ ଦେଖିଲି, ବର୍ତ୍ତମାନ ତୁମେ ସନ୍ତୁଷ୍ଟ ତ? ରାଜା କହିଲେ, ହେ ପ୍ରଭୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହୋଇନାହିଁ। ଆପଣ ମୋତେ ଆପଣଙ୍କର ପାଦସେବା କରିବାର ସୁଯୋଗ ଦେଇ ଆଧ୍ୟାତ୍ମିକ ଭାବରେ ମୋତେ ମୁକ୍ତି ପ୍ରଦାନ କରନ୍ତୁ। ମୋର ଯାହା କିଛି ଅଛି, ସେସବୁ ମୁଁ ଆପଣଙ୍କୁ ସମର୍ପଣ କରୁଛି। ଶ୍ରୀଗୁରୁ କହିଲେ, ବତ୍ସ, ତୁମେ ପୁରାପୁରି ଠିକ୍ କରିଛ ଓ ମୁଁ ତୁମର ଏହି ସଦ୍ଭାବନା ପ୍ରଦର୍ଶନରେ ଅତ୍ୟନ୍ତ ପ୍ରୀତ ହୋଇଛି। ତୁମର ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ତାପରେ ଶ୍ରୀଗୁରୁ ରାଜାଙ୍କର ଜ୍ୟେଷ୍ଠ ପୁତ୍ରକୁ ରାଜାର ମୁକୁଟ ପିନ୍ଧାଇ ତାକୁ ଉତ୍ତରାଧିକାରୀ ଭାବେ ସିଂହାସନରେ ବସାଇଲେ ଓ ରାଜାଙ୍କୁ କହିଲେ, ବତ୍ସ, ସବୁ ଇଚ୍ଛା ପରିତ୍ୟାଗ କରି ଶ୍ରୀଶୈଲମ ତୀର୍ଥକୁ ଯାଅ। ମୁଁ ଗଙ୍ଗାପୁର ଯାଇ ମୋର ଶିଷ୍ୟମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇକରି ଶ୍ରୀଶୈଲମ ଯିବି। ସେଠାରେ ତୁମେ ପୁଣି ମୋର ଦର୍ଶନ କରିବ। ତାପରେ ଶ୍ରୀଗୁରୁ ଗୋଦାବରୀ ନଦୀରେ ସ୍ନାନ କରି ଭୀମା ଓ ଅମରାଜା ନଦୀର ସଙ୍ଗମ ସ୍ଥଳକୁ ଗଲେ। ଶ୍ରୀଗୁରୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ବିହ୍ୱଳ ହୋଇଗଲେ ଓ ଗୁରୁଙ୍କ ସମ୍ମାନରେ ଏକ ବିରାଟ ଭୋଜିର ଆୟୋଜନ କଲେ। ସେଠାରେ ଶ୍ରୀଗୁରୁ ସେମାନଙ୍କୁ କହିଲେ, ଆମର ଯଶ ଚାରିଆଡ଼େ ବ୍ୟାପିଗଲାଣି। ତେଣୁ ଯେଉଁମାନଙ୍କର ଟିକିଏ ମଧ୍ୟ ଶ୍ରଦ୍ଧା ନାହିଁ, ସେହିପରି ଲୋକମାନେ ନିଜର ସ୍ୱାର୍ଥ ଓ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଏଠାରେ ଆସି ରୁଣ୍ଡ ହେବେ। ସେଥିପାଇଁ ମୁଁ ଏହି ସ୍ଥାନ ଛାଡ଼ି ଶ୍ରୀ ଶୈଲମର ଶୈଲମ ପର୍ବତକୁ ଯାଉଛି। ଶ୍ରୀଗୁରୁ ଯିବା ପାଇଁ ପ୍ରସ୍ତୁତ ହେବାରୁ ସେଠିକାର ସ୍ଥାନୀୟ ଲୋକମାନେ ଏକତ୍ର ହୋଇ ତାଙ୍କର ଦିବ୍ୟ ଦର୍ଶନରୁ ସେମାନଙ୍କୁ ବଞ୍ଚିତ ନ କରିବା ପାଇଁ ପ୍ରାର୍ଥନା କଲେ। ଶ୍ରୀଗୁରୁଙ୍କୁ ସେଠାରେ ରହିବା ପାଇଁ ଅଶ୍ରୁଳ ନିବେଦନ କଲେ। ଶ୍ରୀଗୁରୁ କହିଲେ, ଏପରି ମନ ଦୁଃଖ କର ନାହିଁ। ମୁଁ ଅବା ମୋର ଭକ୍ତମାନଙ୍କ ଠାରୁ ଦୂରରେ କିପରି ରହିପାରିବି? ଭୌତିକ ଶରୀରକୁ ସ୍ଥୂଳ ଦୃଷ୍ଟିରେ ଦେଖିଲେ ମୁଁ ଦୂରକୁ ଯାଉଛି, କିନ୍ତୁ ମୁଁ ବାସ୍ତବିକ ସବୁବେଳେ ନିଜର ସୂକ୍ଷ୍ମ ଶରୀରରେ ଏଇଠାରେ ହିଁ ବିଦ୍ୟମାନ ରହିବି। ମୁଁ ପ୍ରତ୍ୟେକ ଦିନ ଦୁଇ ପ୍ରହରର ଭିକ୍ଷା ପାଇଁ ଏଇଠି ଗାଁରେ ଭ୍ରମଣ କରିବି ଓ ଏହି ଆଶ୍ରମରେ ତୁମର ଶ୍ରଦ୍ଧାଭକ୍ତି ପୂର୍ବକ କରୁଥିବା ସେବା ଗ୍ରହଣ କରିବି। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ସଙ୍ଗମରେ ସ୍ନାନ କରି ପିପଳ ବୃକ୍ଷ ପୂଜା କରି ମୋର ପାଦୁକାକୁ ଦର୍ଶନ କରିବେ, ସେମାନେ ସେଠାରେ ମୋର ଜୀବନ୍ତ ଉପସ୍ଥିତିକୁ ଅନୁଭବ କରିପାରିବେ। ଏହାପରେ ଶ୍ରୀଗୁରୁ ଓ ତାଙ୍କ ସହ ଯାତ୍ରା କରୁଥିବା ଚାରିଜଣ ଶିଷ୍ୟଙ୍କୁ ଶ୍ରୀଗୁରୁଙ୍କର ଅନ୍ୟ ଶିଷ୍ୟମାନେ ଓ ଗଙ୍ଗାପୁରର ଗ୍ରାମବାସୀମାନେ ଗାଁର ଶେଷ ସୀମା ପର୍ଯ୍ୟନ୍ତ ଆସି ଅଶ୍ରୁଳ ନୟନରେ ବିଦା ଦେଲେ। ସେମାନେ ଆଶ୍ରମକୁ ଫେରି ଆସି ଦେଖିଲେ ଯେ ଶ୍ରୀଗୁରୁ ସେଠାରେ ବସିଛନ୍ତି। ସେତେବେଳେ ସେମାନେ ବୁଝିପାରିଲେ ଯେ ଶ୍ରୀଗୁରୁ ଯାହା କହିଥିଲେ ତାହା ପ୍ରକୃତରେ ସତ୍ୟ ଅଟେ। ଶ୍ରୀଗୁରୁଙ୍କର କେତେକ ଶିଷ୍ୟ ଗଙ୍ଗାପୁରରେ ହିଁ ରହିଗଲେ। ଆଉ କେତେଜଣ ଶିଷ୍ୟ କୃଷ୍ଣା ସରସ୍ୱତୀ, ବାଲ ସରସ୍ୱତୀ, ଉପେନ୍ଦ୍ର ସରସ୍ୱତୀ ପୂର୍ବରୁ ତୀର୍ଥ ଭ୍ରମଣରେ ବାହାରି ଯାଇଥିଲେ। ଶ୍ରୀଗୁରୁଙ୍କ ସହ ସାୟଂଦେବ, ଦୁଇ ଜଣ କବି ଶିଷ୍ୟ ଏବଂ ମୁଁ ଶ୍ରୀଶୈଲମ ଯାତ୍ରା କଲୁ। ଆମେ ସମସ୍ତେ ଶ୍ରୀଶୈଲମ ପାତାଳ ଗଙ୍ଗା ନିକଟରେ ପହଞ୍ଚିବା ପରେ ଶ୍ରୀଗୁରୁଙ୍କ ଆଦେଶାନୁସାରେ କଦଳୀପତ୍ର ଓ ଫୁଲରେ ଅତି ସୁନ୍ଦର ଆସନ ବା ଭେଳା ତିଆରି କଲୁ। ଶ୍ରୀଗୁରୁଙ୍କର ମହିମା ଗୁଣଗାନ କରି କରି ଆମେ ଏହାକୁ ନଦୀ ଜଳରେ ରଖିଦେଲୁ। ଶ୍ରୀଗୁରୁ ଯାଇ ସେଇ ଫୁଲ ସଜ୍ଜିତ ଭେଳା ଉପରେ ବସିଲେ। ଆମେ ଜାଣିପାରିଲୁ ଯେ ଶ୍ରୀଗୁରୁ ନିଜ ଧାମକୁ ଯାଉଛନ୍ତି, ଅର୍ଥାତ୍ ଏହା ଆମ ପାଇଁ ତାଙ୍କର ଶେଷ ଦର୍ଶନ। ଦୁଃଖରେ ଆମମାନଙ୍କ ଆଖିରୁ ଅନବରତ ଲୁହ ଝରିବାକୁ ଲାଗିଲା। ଶ୍ରୀଗୁରୁ ସ୍ମିତହାସ୍ୟ କରି ଆମକୁ ସାନ୍ତ୍ୱନା ଦେଇ କହିଲେ, ମୁଁ ସବୁବେଳେ ତୁମମାନଙ୍କ ସହିତ ଅଛି, ଦୁଃଖୀ ହୁଅ ନାହିଁ। ମୋର ଏଇ କଥାର ସ୍ମୃତି ଚିହ୍ନ ସ୍ୱରୂପ ମୁଁ ଯେତେବେଳେ ନିଜ ଧାମରେ ପହଞ୍ଚିଯିବି, ଚାରୋଟି ଫୁଲ ପାଣିରେ ଭାସି ଭାସି ଆସି ତୁମ ପାଖରେ ପହଞ୍ଚିବ। ତାହା ତୁମମାନଙ୍କ ପାଇଁ ମୋର ଅନ୍ତିମ ପ୍ରସାଦ ହେବ। ଶେଷ ଦର୍ଶନ ଦିନଟି ଥିଲା କୁମ୍ଭ ସଂକ୍ରାନ୍ତି, ଶିଶିର ଋତୁ, ମାଘ ମାସ, କୃଷ୍ଣ ପ୍ରତିପଦା ଓ ଶୁକ୍ରବାର, ଅତ୍ୟନ୍ତ ପୁଣ୍ୟ ଦିବସ। ଶ୍ରୀଗୁରୁ ଫୁଲର ଆସନରେ ବସି ନିଜ ଧାମକୁ ଚାଲିଗଲେ। ତାଙ୍କ କଥା ଅନୁସାରେ ଚାରୋଟି ପଦ୍ମ ଫୁଲ ସ୍ରୋତର ପ୍ରତିକୂଳରେ ଭାସି ଭାସି ଆମ ପାଖରେ ଆସି ପହଞ୍ଚିଲା। ଆମେ ଚାରିଜଣ ସେହି ଫୁଲକୁ ଜଳରୁ ଉଠାଇ ଆଣିଲୁ। ଏହା କହି ସିଦ୍ଧମୁନି ଗୁରୁଙ୍କର ଅନ୍ତିମ ଉପହାର ରୂପେ ସାଇତି କରି ରଖିଥିବା ସେହି ଫୁଲକୁ ନାମଧାରକଙ୍କୁ ଦେଖାଇଲେ ଓ କହିଲେ, ଆଜି ମଧ୍ୟ ଶ୍ରଦ୍ଧାଳୁ ଓ ପୁଣ୍ୟାତ୍ମା ଲୋକମାନେ ଶ୍ରୀଗୁରୁଙ୍କର ଦର୍ଶନ ଲାଭ କରିପାରିବେ। କେବଳ ଅଧାର୍ମିକ ଓ ଅବିଶ୍ୱାସୀ ଲୋକ ହିଁ ଗୁରୁଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିପାରିବ ନାହିଁ। ପ୍ରତ୍ୟେକ ଦିନ ସଙ୍ଗମ ସ୍ଥଳରେ ସ୍ନାନ ସାରି ଶ୍ରୀଗୁରୁ ଏଠାରେ ଆସି ରହୁଛନ୍ତି। ବାସ୍ତବରେ ପ୍ରଭୁ ନିଜର ଦିବ୍ୟ ଲୀଳା ମାଧ୍ୟମରେ ବିଭିନ୍ନ ଅବସରରେ ନିଜ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କର ଦିବ୍ୟ ଲୀଳା ଓ ଦିବ୍ୟ ଶକ୍ତିର ଗଭୀରତାକୁ କିଏ ବା ମାପିପାରିବ? ଶ୍ରୀଗୁରୁଙ୍କ ଶୁଦ୍ଧ ଭକ୍ତିର ସହିତ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ସବୁବେଳେ ପ୍ରଭୁଙ୍କର ପୂଜା ଆରାଧନା କରନ୍ତି, ପ୍ରଭୁ ସବୁବେଳେ ତାଙ୍କ ସହିତ ଥାଆନ୍ତି। ଏହିପରି ଭକ୍ତମାନଙ୍କର ବହୁତ ଦିବ୍ୟ ଅନୁଭୂତି ତାଙ୍କ ହୃଦୟରେ ସାଇତା ହେଇ ରହିଥାଏ। ସେଥିପାଇଁ ସରଳ ହୃଦୟରେ ଓ ଭକ୍ତି ଭାବରେ ଶ୍ରୀଗୁରୁଙ୍କର ପୂଜା କର। ମନେ ରଖ, ସେ ଭକ୍ତର ପ୍ରାର୍ଥନା ନିଶ୍ଚୟ ଶୁଣନ୍ତି। ଶ୍ରୀଗୁରୁ ଚରିତ୍ରର ବର୍ଣ୍ଣନା ଶ୍ରବଣରେ ନାମଧାରକ ମନ ଅତି ଆନନ୍ଦରେ ଭରିଗଲା। ସମସ୍ତ ଶରୀର ରୋମାଞ୍ଚିତ ହୋଇ ଉଠିଲା। ସେ ସିଦ୍ଧମୁନିଙ୍କ ଉଦ୍ଦେଶ୍ୟରେ ଗଭୀର କୃତଜ୍ଞତାର ସହିତ ତାଙ୍କ ଚରଣ ସ୍ପର୍ଶ କରି ପ୍ରଣିପାତ କଲେ। ଏହିପରି ଭଗବାନ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶରେ ରଚିତ ଶ୍ରୀ ବାସୁଦେବାନନ୍ଦ ସରସ୍ୱତୀ ପ୍ରଣୀତ ସଂଗୀତାୟନ ଗୁରୁ ଦ୍ୱିସହସ୍ରୀ ବା ଶ୍ରୀ ଗୁରୁଚରିତ୍ରର ମୂଳ ସଂସ୍କୃତ ରଚନା ଏଠାରେ ସମାପ୍ତ ହେଲା। ଓಂ ଶ୍ରୀ ଦତ୍ତାତ୍ରେୟାୟ ନମଃ।